ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ
SUM Ultimate Medicare, transforming lives.
ନମସ୍କାର, ମୁଁ ସୁପ୍ରିୟା। ଆମର ହେଲ୍ଥ ଶୋ ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛି, ଯାହାର ପ୍ରାୟୋଜକ ହେଉଛନ୍ତି SUM Ultimate Medicare unit of ଶିକ୍ଷା ଓ ଅନୁସନ୍ଧାନ। ଅନେକ ଲୋକ ବ୍ରେନ୍ ଷ୍ଟ୍ରୋକ୍ ଓ ବିଭିନ୍ନ ଦେହଥରା ରୋଗରେ ପୀଡ଼ିତ ହୁଅନ୍ତି। ବେସିକାଲି ହାଇ ବ୍ଲଡ୍ ପ୍ରେସର ଥିଲେ ବ୍ରେନ୍ ଷ୍ଟ୍ରୋକ୍ ହୁଏ ଓ ବୟସ ହେଲେ ହାତ ଗୋଡ଼ ଓ ମୁଣ୍ଡ ଥରିବା ପରି ରୋଗ ହୋଇଥାଏ। ତେବେ ଆଜି ଏ ବିଷୟରେ ଆଲୋଚନା କରିବା। ଆମର ଟପିକ୍ ମଧ୍ୟ ରହିଛି ସ୍ନାୟୁଶଲ୍ୟ ଚିକିତ୍ସାର ନୂତନ ଦିଗନ୍ତ। କ'ଣ ରହିଛି ନୂତନ ଦିଗନ୍ତ, କେମିତି ଏହାର ସ୍ନାୟୁଶଲ୍ୟ ଚିକିତ୍ସା ସମ୍ଭବ ହୋଇଛି, ସେ ବିଷୟରେ ଆଲୋଚନା ପାଇଁ ଷ୍ଟୁଡିଓରେ ଅଛନ୍ତି SUM Ultimate Medicare senior doctors endovascular neurosurgeon Doctor Somnath Jena ଏବଂ ଫଙ୍କସନାଲ ନ୍ୟୁରୋସର୍ଜନ ଡକ୍ଟର ବିକାଶ ରଞ୍ଜନ ବେହେରା। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି, ଡକ୍ଟର ଜେନା ଏବଂ ଡକ୍ଟର ବେହେରା। ଗୋଟେ ପ୍ରକାର ଯଦି ଆମେ କହିବା, ନ୍ୟୁରୋସର୍ଜନ ଆମେ ଅନେକ ସମୟରେ ଦେଖିଛେ ଏବଂ ଏବେ ତାର ଯେଉଁ ଅନେକ ମାନେ ଯେଉଁ ପଦ୍ଧତି, ଚିକିତ୍ସା ପଦ୍ଧତି ବହୁତ ଏବେ ବର୍ତ୍ତମାନ ଆଡ଼ଭାନ୍ସ ହେଇଗଲାଣି। ଯଦି ଆମେ କହିବା, ସମରେ ରିସେଣ୍ଟଲି ଇନାଗୁରେସନ୍ ହେଇଛି, ଯେଉଁଭଳି ଭାବରେ ଫ୍ୟାସିଲିଟିସ୍ କରାଯାଉଛି, ଏ ଯେଉଁ ରହିଛି ଆମର ସମ୍ ଅଲ୍ଟିମେଟ୍ ମେଡ଼ିକେୟାର, ଏଇଟା କ'ଣ ଏବଂ ଫ୍ୟାସିଲିଟିସ୍ ସବୁ କ'ଣ ରହିଛି, ପ୍ରଥମେ ଜାଣିବା ପାଇଁ ଚାହିଁବି ବିକାଶ ସାର୍ ଆପଣଙ୍କଠୁ।
ହଁ, ସମ୍ ଅଲ୍ଟିମେଟ୍ ମେଡ଼ିକେୟାର ହସ୍ପିଟାଲଟି ଆମ ଚେୟାରମ୍ୟାନଙ୍କର ଭିଜନ ଯେ ଏଇଟା one of the most advanced hospital ହଉ ଓଡ଼ିଶାର। ସେଇଥିପାଇଁ ଆମ ପାଖରେ ଯେଉଁ ଫ୍ୟାସିଲିଟି ରଖାହେଇଛି, ସେଗୁଡ଼ାକ ସବୁ ରିସେଣ୍ଟ ଆଡ଼ଭାନ୍ସେସ୍ ଯେତିକି ବି ଆସିଛି ଆମ ଫିଲ୍ଡର, ଯେମିତିକି ନ୍ୟୁରୋ ନାଭିଗେସନ୍ ହଉ, ଯେଉଁଥିରେ କି GPS ଭଳିଆ ମାଧ୍ୟମରେ ଆମେ କମ୍ପ୍ୟୁଟର ସାହାଯ୍ୟରେ ଲୋକାଲାଇଜ୍ କରିପାରିବୁ ବ୍ରେନ୍ ଟ୍ୟୁମର୍। ଆମର ନ୍ୟୁରୋ କ୍ୟାଥଲ୍ୟାବ୍ ରହିଛି ଗୋଟେ ଡେଡିକେଟେଡ୍, ଯେଉଁଥିରେ କି ଆମର ଗୋଟେ କ୍ୟାଥଲ୍ୟାବ୍ ସୁଟ୍ ରହିଛି, ଯେଉଁଥିରେ କି ଶିରା ମାଧ୍ୟମରେ ଆମେ ବ୍ରେନ୍କୁ ପହଞ୍ଚି ପାରିବୁ। ସେଇ ମେସିନ୍ରେ ସିଟି ମଧ୍ୟ ହୋଇପାରୁଛି। ଆଉ ଅନେକ ପଦ୍ଧତି ବିକାଶ ସାର୍ଙ୍କର ମଧ୍ୟ ଯେଉଁ ସବ୍ ସ୍ପେଶାଲିଟି ତା ପାଇଁ ବି ଆସିଛି। ଏଗୁଡ଼ାକ ଏପର୍ଯ୍ୟନ୍ତ ଓଡ଼ିଶାରେ କୌଣସି ହସ୍ପିଟାଲରେ ଆସିନାହିଁ। ତେଣୁ ଏଗୁଡ଼ାକ ଆମ ପାଇଁ ଗୋଟେ ନୂତନ ମାନେ ଦିଗ ବି ଦେବ ଆମର ଚିକିତ୍ସା ପଦ୍ଧତିରେ।
ଆଚ୍ଛା, ଡକ୍ଟର ବେହେରା, କ'ଣ ସବୁ ନୂତନ ଦିଗନ୍ତ ଯେଉଁ କୁହାଯାଉଛି, କ'ଣ ସବୁ ଦିଗ ରହିଛି, କ'ଣ ସବୁ ନୂଆ ଫ୍ୟାସିଲିଟିସ୍ ସବୁ କ'ଣ ରହିଛି?
ଆକ୍ଚୁଆଲି ଆମେମାନେ ନ୍ୟୁରୋ ସର୍ଜରୀ ନର୍ମାଲି ଆମେ ସମସ୍ତେ ଯାହା ଜାଣିଛୁ, ସ୍ପାଇନ୍, ବ୍ରେନ୍ ଟ୍ୟୁମର୍, ଟ୍ରମା ଆଉ କିଛିଟା ଭାସ୍କୁଲାର ସର୍ଜରୀ, ବଟ୍ ବିୟଣ୍ଡ that ଆମର ଏବେ ନୂଆ ଫଙ୍କସନାଲ ନ୍ୟୁରୋ ସର୍ଜରୀ, ଯେଉଁଟାକି ଫାର୍ଷ୍ଟ ଟାଇମ୍ ଆମେ ଲଞ୍ଚ କରୁଛୁ ଆମ ସମ୍ ଅଲ୍ଟିମେଟ୍ ମେଡ଼ିକେୟାରରେ as a comprehensive functional neurosurgery unit, ଯେଉଁଠିକି ଆମର 3 Tesla MRI, this is very important. ତା ସହିତ ଆମର neuro navigation, neuro monitoring, stereotactic head frame, ଆମର ଏଇସବୁ ଯେଉଁ ଜିନିଷ ଅଛି, ୟା ମାଧ୍ୟମରେ ଆମେ ବ୍ରେନ୍ ଭିତରର ଅତି ସୂକ୍ଷ୍ମ ଏରିଆଜ୍ ଗୁଡ଼ାକୁ ଟାର୍ଗେଟ୍ କରିପାରିବା, ଯାହା ମାଧ୍ୟମରେ ଆମେ ଯେଉଁ ଦେହଥରା ରୋଗ, ପାର୍କିନସନ୍ ଡିଜିଜ୍, ଡିଷ୍ଟୋନିଆ, ଏସବୁ ଜିନିଷର ଚିକିତ୍ସା ଆମେମାନେ କରିପାରିବା, ଯେଉଁଟାକି ଓଡ଼ିଶାରେ ଏପର୍ଯ୍ୟନ୍ତ କୌଣସି ଜାଗାରେ ହେଇନାହିଁ। ତ ଆମେ ଷ୍ଟାର୍ଟ କରିପାରିବା।
ଆଚ୍ଛା, ଏଇଟା ପ୍ରଥମ ବୋଲି ଆମେ କହିପାରିବା ଓଡ଼ିଶାରେ। ନିହାତି। ଡକ୍ଟର ଜେନା, ଯଦି ଆମେ କହିବା ଗୋଟେ ପ୍ରକାର ବ୍ରେନ୍ ଷ୍ଟ୍ରୋକ୍ କଥା ଯେତେବେଳେ ଆମେ ଆଲୋଚନାକୁ ନେବା, ବ୍ରେନ୍ ଷ୍ଟ୍ରୋକ୍ ଆକ୍ଚୁଆଲି କେମିତି ହେଇଥାଏ, ଏଇଟା ପ୍ରଥମେ ଜାଣିବା ପାଇଁ ଚାହିଁବୁ। ଆଉ ଏଇଟା କେତେ ପ୍ରକାର ଥାଏ, ତାର ପ୍ରକାର ଭେଦ କରାଯାଇପାରିବ କି ବ୍ରେନ୍ ଷ୍ଟ୍ରୋକ୍ର?
ବ୍ରେନ୍ ଷ୍ଟ୍ରୋକ୍ ଆମର ପ୍ରତି ଅଙ୍ଗ ଭଳି ବ୍ରେନ୍ର ମଧ୍ୟ ରକ୍ତଶିରା ମାଧ୍ୟମରେ ରକ୍ତ ସଞ୍ଚାଳନ ହୁଏ। ତେଣୁ ସେଇ ରକ୍ତଶିରାର କୌଣସି ପ୍ରୋବ୍ଲେମ୍ ହେଲେ ଷ୍ଟ୍ରୋକ୍ ହୋଇଥାଏ। ଯଦି ରକ୍ତଶିରାଟି ବନ୍ଦ ହୋଇଯାଇଥାଏ, ତାକୁ ଇସ୍ଚିମିକ୍ ଷ୍ଟ୍ରୋକ୍ କୁହାଯାଏ। ରକ୍ତଶିରାଟି ଫାଟିଗଲେ ତାକୁ ହେମୋରେଜିକ୍ ଷ୍ଟ୍ରୋକ୍ କୁହାଯାଏ।
ଆଚ୍ଛା, ଦି ପ୍ରକାର।
ଦି ପ୍ରକାରର ମେଜର ଷ୍ଟ୍ରୋକ୍। ତେଣୁ ଏଇ ଦୁଇଟା ଷ୍ଟ୍ରୋକ୍ରୁ ଇସ୍ଚିମିକ୍ ଷ୍ଟ୍ରୋକ୍ଟା ୱାର୍ଲଡ ଓଭର ବେଶୀ କମନ୍। କୁହାଯାଏ କି 80% ଇସ୍ଚିମିକ୍ ଷ୍ଟ୍ରୋକ୍, ଯେଉଁଟାକି ରକ୍ତଶିରା ବନ୍ଦ ହେଇକି ହୋଇଥାଏ। କିନ୍ତୁ ଇଣ୍ଡିଆରେ ଗୋଟେ ଜିନିଷ ଯେ ଆମେ ଏଇଠି ବିପି ଔଷଧ ଆମ ଲୋକମାନେ ଠିକ୍ସେ ନିଅନ୍ତିନି। ତେଣୁ ଏଇଠି କ'ଣ ହୁଏ ନା, ବିପି ଅଧିକା ହୋଇକିନା ଶିରା ଫାଟିବାର ଅଧିକା ଇଏ କେସ୍
ପ୍ରେସର ଅଧିକ ବଢ଼ିଲା ପରେ ଶିରା ଫାଟିବାର ଚାନ୍ସେସ୍ ବେଶୀ ଥାଏ।
ତା ବାଦ ଅନ୍ୟ କିଛି ଆମ ଶିରା ଗୁଡ଼ାକରେ ବି ପ୍ରୋବ୍ଲେମ୍ ଥାଏ। କିଛି ଲୋକଙ୍କର, 3ରୁ 5% ଲୋକଙ୍କର ଶିରାରେ ବେଲୁନ ଭଳିଆ ଛୋଟ ଛୋଟ ଫୁଟକା ଫୁଟିଥାଏ, ତାକୁ କୁହନ୍ତି ଆନ୍ୟୁରିଜମ୍। ସିଏ କେବେ କେବେ ଫାଟିଯାଏ। ଆଉ ଶିରା ମାଧ୍ୟମରେ ଗୋଟେ ଗୋଟେ ଅବାଗିଆ କନେକ୍ସନ୍ ହୁଏ, ତାକୁ ଏଭି ମାଲଫର୍ମେସନ୍ କୁହନ୍ତି, ସିଏ ବି ଫାଟିବାର ସମ୍ଭାବନା ଥାଏ। ତେଣୁ ଏଗୁଡ଼ା ସବୁ ମେଜର ଭେରାଇଟିଜ୍ ଯେଉଁଥିରେ କି ବ୍ରେନ୍ ଷ୍ଟ୍ରୋକ୍ ହୁଏ।
ହୁଁ ହୁଁ ଆଉ ଗୋଟେ ଆପଣ କହୁଥିଲେ ଯେ ଗୋଟେ ପ୍ରକାର ବ୍ରେନ୍ ଷ୍ଟ୍ରୋକ୍ର କାରଣ ଗୁଡ଼ିକ ଆପଣ କହୁଛନ୍ତି, ପ୍ରେସର ଅଧିକ ହେଲେ, ବ୍ଲଡ ପ୍ରେସର ଯାହାର ଅଧିକ ଥାଏ ତାକୁ ଚାନ୍ସେସ୍ ଥାଏ ବ୍ରେନ୍ ଷ୍ଟ୍ରୋକ୍ର। ହେମରେଜିକ୍ ବ୍ରେନ୍ ଷ୍ଟ୍ରୋକ୍ କେମିତି ହୋଇଥାଏ?
Hemorrhagic brain stroke most common ହେଲା ବିପି ବଢ଼ିକିନା ହେବା।
ହୁଁ, ଦୁଇଟାକର କମନ୍ ରିଜନ୍ ଗୋଟେ?
ଇସ୍ଚିମିକ୍ ଷ୍ଟ୍ରୋକ୍ର କମନ୍ ରିଜନ୍ ହେଲା ଆମର ଯେମିତି ଶିରା ଗୁଡ଼ାକରେ ଚର୍ବି ଜାତୀୟ ଜିନିଷ ଜମିକିନା ଶିରା ବନ୍ଦ ହେଇଯାଏ, କିମ୍ବା ହାର୍ଟରୁ ଥରେ ଥରେ ଛୋଟ ଛୋଟ କ୍ଲଟ୍ ଯାଇକିନା ବ୍ରେନ୍ରେ ଶିରାକୁ ବ୍ଲକ୍ କରିଦିଏ। ଏଗୁଡ଼ାକ କମନ୍ କଜ୍ ଇସ୍ଚିମିକ୍ ଷ୍ଟ୍ରୋକ୍। କିନ୍ତୁ ହେମରେଜ୍ ନର୍ମାଲି ବିପି ବଢ଼ିକି ହୁଏ, ନହେଲେ ଆନ୍ୟୁରିଜମ୍ ଫାଟିକି ହୁଏ, ନହେଲେ ଏଇ ଯେଉଁ ଏଭି ମାଲଫର୍ମେସନ୍, ଯେଉଁ ଶିରାର ଗଣ୍ଠି ଭଳିଆ ଜିନିଷ ଥାଏ ବ୍ରେନ୍ରେ, ସିଏ ବି ଫାଟିକିନା ହୁଏ।
ଆଚ୍ଛା, ଦୁଇଟା ଯାକର ଲକ୍ଷଣ ସେମ୍ ଆସିବ ନା କିଛି ଲକ୍ଷଣ ଅଲଗା ଅଲଗା ଦେଖାଏ? ଜଣେ ପେସେଣ୍ଟ କେମିତି ଜାଣିବ ଯେ ତାଙ୍କୁ ହେମରେଜିକ୍ ଷ୍ଟ୍ରୋକ୍ ହୋଇଛି କି ଇସ୍କେମିକ୍ ଷ୍ଟ୍ରୋକ୍ ହେଇଛି ବୋଲି?
ନର୍ମାଲି ଇନିସିଆଲ ପିରିୟଡ଼ରେ ଭେଦ କରିବା କଷ୍ଟ, ତା ପାଇଁ ସିଟି ଦରକାର ପଡ଼େ। କିନ୍ତୁ ଇସ୍ଚିମିକ୍ ଷ୍ଟ୍ରୋକ୍ର କାରଣ ମାନେ ଯେଉଁ ଲକ୍ଷଣ ଥାଏ, ସେଥିରେ ପେସେଣ୍ଟକୁ ମୁଣ୍ଡ ବିନ୍ଧା ହେବ ନାହିଁ, କିନ୍ତୁ ପେସେଣ୍ଟର ପ୍ୟାରାଲିସିସ୍ ହେବ, ତାର ଆଖିକୁ ଦୃଶିବା ବନ୍ଦ ହେଇଯାଇପାରେ, ତାର ବାଲାନ୍ସ ପଳେଇ ଯାଇପାରେ।
ହଠାତ୍?
ହଠାତ୍। ତାକୁ ଗୋଟେ ନିମୋନିକରେ କୁହାଯାଏ BE FAST: loss of balance, eye, face deviation, arm weakness ଆଉ ସ୍ପିଚ୍ ପ୍ରୋବ୍ଲେମ୍। ଆଉ ଏଇଟା ହଠାତ୍ ହେବ, ମାନେ କ୍ଷଣକରେ ହେଇଯିବ ସେ ଜିନିଷଟା।
ମାନେ ନର୍ମାଲି ମଣିଷ ଠିକ ସେ ଚଲାବୁଲା କରୁଥିବ, ହଠାତ୍ କିନି।
ଚାଲୁଥିବ, ହଠାତ୍ paralysis ଏଇଟା ମେଜର ଲକ୍ଷଣ। କିନ୍ତୁ ହେମରେଜିକ୍ ଷ୍ଟ୍ରୋକ୍ ଗୁଡ଼ାକରେ ମୁଣ୍ଡ ବିନ୍ଧା ଥାଏ, ତା ସହିତ ଏଇ ଲକ୍ଷଣ ଗୁଡ଼ାକ ମଧ୍ୟ ଥାଇପାରେ।
ଯଦି ଦୀର୍ଘ ଦିନ ଧରି ଜଣେ ମୁଣ୍ଡ ବିନ୍ଧା ହେଉଛି ତ ତାଙ୍କୁ ଦେଖେଇ ଦେବା ଦରକାର ବୋଲି, ମାନେ ଟ୍ରିଟମେଣ୍ଟ ଆରମ୍ଭ କରିବା ଦରକାର ଯେ କାରଣ କ'ଣ, ରିଜନ କ'ଣ ଏଇ ମୁଣ୍ଡ ବିନ୍ଧାର ଜାଣିବା ଦରକାର କି?
ହେଡେକ୍ ଯେଉଁମାନଙ୍କର କମନଲି ହେଡେକ୍ଟା ମାଇଗ୍ରେନ୍ ଯୋଗୁଁ ହୁଏ, କିନ୍ତୁ ଯେଉଁମାନଙ୍କର ହେଡେକ୍ ରହିଛି ସେମାନଙ୍କୁ ସ୍କ୍ରିନ୍ ଆଉଟ୍ କରିଦେବା ଦରକାର କି ତାଙ୍କ କୌଣସି କଜ୍ ନାହିଁ କି ତାଙ୍କର ପରେ ହେମରେଜ୍ ହେଇଯିବ। ତେଣୁ ସେଟା ସ୍କ୍ରିନ୍ କରିଦେଲେ
ତ ପ୍ରତି ହେଡେକ୍ର କଜ୍ଟା ବି ଆରମ୍ଭ ଜଣେ ଜାଣିବା ଦରକାର ଏବଂ କନସଲ୍ଟ କରିବା ନିହାତି ଦରକାର।
ଆରମ୍ଭରୁ ଦେଖିଦେବା।
ନିହାତି ଭାବରେ ମୁଁ ଆସିବି ଆପଣଙ୍କ ପାଖକୁ। ଆଉ ଦେହଥରା ରୋଗକୁ ଯଦି ଆମେ କହିବା, ଡକ୍ଟର ବେହେରା, ଦେହଥରା ରୋଗ କ'ଣ? ଆମେ ଅନେକ ସମୟରେ ଦେଖିଛୁ ଯେତେବେଳେ ବୟସ ଟିକେ ଅଧିକ ହେଇଯାଏ, ତାଙ୍କର ହାତ ଗୋଡ଼ ଟିକେ ଥରିବା ଆରମ୍ଭ ହେଇଯାଏ, ବୃଦ୍ଧ ବୃଦ୍ଧା ଯେଉଁମାନେ ଅଛନ୍ତି। ଏଇଟା କ'ଣ? ଏଇଟା କାହିଁକି ହେଇଥାଏ?
ଆକ୍ଚୁଆଲି ତାକୁ ଆମେ ଅଦରୱାଇଜ ମୁଭମେଣ୍ଟ ଡିସଅର୍ଡର୍ସ କହୁ। ଏଇଟା ସବୁବେଳେ ଯେ ବୟସ୍କ ଲୋକଙ୍କୁ ହେବ ତାର କିଛି ନାହିଁ। ମୁଭମେଣ୍ଟ ଡିସଅର୍ଡର ବେସିକାଲି କ'ଣ ହୁଏ ନା, ଦୁର୍ବଳତା ନଥାଇ ଶରୀରର କୌଣସି ଅଙ୍ଗ ଯଦି ଅନାବଶ୍ୟକ ଭାବରେ ମାତ୍ରାଧିକ ହଲେ ଥରେ, କିମ୍ବା ଯେତିକି ନର୍ମାଲ ମୁଭମେଣ୍ଟ ରହିବା କଥା ବଡିର ପାର୍ଟସରେ ତାଠୁ କମିଯାଏ, ସେ ଦୁଇଟା ପ୍ରକାର ଜିନିଷ ମୁଭମେଣ୍ଟ ଡିସଅର୍ଡର ଆସିପାରେ। ହାଇପର କାଇନେଟିକ୍ସ ଡିସଅର୍ଡର ହେଇପାରେ କିମ୍ବା ହାଇପୋକାଇନେଟିକ୍ ଡିସଅର୍ଡର ହେଇପାରେ। ତାର କିଛିଟା ଏକ୍ଜାମ୍ପଲ୍ ହେଲା ଆମର ସପୋଜ ପାର୍କିନସନ୍ ଡିଜିଜ୍, ଯେଉଁଟାକି ଜେନେରାଲି ଆମେ ଓଲ୍ଡ ଏଜ୍ରେ, ଟିକେ ଅଧିକ ବୟସରେ ଆମେ ଦେଖିବାକୁ ପାଉ। ସେଟା ହେଲା ଗୋଟେ ହାଇପୋକାଇନେଟିକ୍ ଡିଜିଜ୍। ସେଠି ଲୋକଟା ସ୍ଲୋ ହେଇଯାଏ, ତା କଥା କହିବା ସ୍ଲୋ ହେଇଯାଏ, ଚାଲିବା ସ୍ଲୋ ହେଇଯାଏ, ହାତ ଥରେ, ହାତ ରିଜିଡ୍ ହେଇଯାଏ, ଟାଇଟ୍ ହେଇଯାଏ। ଇଏ ହେଲା ଗୋଟେ ହାଇପୋକାଇନେଟିକ୍ ଡିସଅର୍ଡର। ସେମିତି ହାଇପର କାଇନେଟିକ୍ ଡିସଅର୍ଡର୍ସ ବି ଥାଏ ମୁଭମେଣ୍ଟ ଡିସଅର୍ଡରରେ, ଯେଉଁଥିରେ କି ମାତ୍ରାଧିକ ଅନାବଶ୍ୟକ ଦେହ ଥରେ। ତାକୁ ଆମେ ମେ ବି ଡିଷ୍ଟୋନିଆ ହେଇପାରେ ଗୋଟେ ଭେରାଇଟିର ହାଇପର କାଇନେଟିକ୍, ମେ ବି ଟ୍ରେମର ହେଇପାରେ, ମେ ବି ବାଲିସ୍ମସ୍ ହେଇପାରେ, ମେ ବି କୋରିଆ ହେଇପାରେ। ଏମିତି ବହୁତ ଗୁଡ଼ା ଡିଜିଜ୍ ଅଛି ଯେଉଁଟାକି ହାଇପର କାଇନେଟିକ୍ ଡିସଅର୍ଡର ଭିତରେ ଆସେ।
ଆଚ୍ଛା, ପାର୍କିନସନ୍ କଥା କହୁଛନ୍ତି, ପାର୍କିନସନ୍ଟା କିଛି ଏଜ୍ ଥାଏ କି? ନର୍ମାଲି କିଛି ଏଜ୍ ଥାଏ ନା ଏଜ୍ ହେଲା ପରେ ଅଧିକ?
ନର୍ମାଲି ତାର ଏଜ୍ ଆକ୍ଚୁଆଲି 50 ବର୍ଷ ପରେ ଜେନେରାଲି ଆମେ ଦେଖିବାକୁ ପାଉ, କିନ୍ତୁ ୟଙ୍ଗ ଅନସେଟ୍ ପାର୍କିନସନ୍ ଡିଜିଜ୍ ବି ଅଛି, ଯେଉଁଠି ଆଜିକାଲି ଦେଖିବାକୁ ମିଳୁଛି କି ୟଙ୍ଗ 30-35 ବର୍ଷରୁ ବି ପିଲାମାନଙ୍କର ପାର୍କିନସନ୍ ଡିଜିଜ୍ ଦେଖାଯାଉଛି। ଏବଂ ଜେନେରାଲି ଏଇଟା ଗୋଟେ ଡିଜେନେରେଟିଭ୍ ଡିଜିଜ୍, ଓଲ୍ଡ ଏଜ୍ରେ ବେଶୀ ବେଶୀ ବଢ଼ି ବଢ଼ି ଯାଏ, କିନ୍ତୁ ୟଙ୍ଗ ଏଜ୍ରେ ବି ଦେଖାଯାଉଛି ପାର୍କିନସନ୍ ଡିଜିଜ୍।
ଆଚ୍ଛା, ଏଇଟା କ୍ୟୁରେବଲ୍ କି ଆମେ ଯଦି ୟଙ୍ଗ ଏଜ୍ରେ ଜଣଙ୍କୁ ହେଉଛି?
ୟଙ୍ଗ ଏଜ୍ ପାର୍କିନସନ୍ ଡିଜିଜ୍ ରେ ଆକ୍ଚୁଆଲି ଆମେ ଯଦି ଶଲ୍ୟ ଚିକିତ୍ସାର ଯେଉଁ ନୂତନ ଜିନିଷ ଆସିଛି, ଆମେ ତାକୁ ବ୍ରେନ୍ ପେସ୍ ମେକର ସର୍ଜରୀ କହୁଛୁ, ସେଥିରେ it is almost curable. ଏଟାର ରେଜଲ୍ଟ ବହୁତ ଭଲ ଥାଏ। ଆଉ ଓଲ୍ଡ ଏଜ୍ରେ ତାକୁ ଆମେ ମ୍ୟାକ୍ସିମମ୍ 70, 80, 90% ତାକୁ ଆମେ କଣ୍ଟ୍ରୋଲ କରିପାରିବା ସେ ଡିଜିଜ୍ଟାକୁ, ଯୋଉଟା ମେଡିସିନରେ କଣ୍ଟ୍ରୋଲ ହଉନି ନା।
ଯଦି ଓଲ୍ଡ ଏଜ୍ରେ ଜଣଙ୍କୁ? କିନ୍ତୁ ପୁରା curable curable
କୌଣସି movement disorder complete କ୍ୟୁରେବଲ୍ ନଥାଏ। ଆଉ ଏଇଟା ମୋଷ୍ଟଲି ଜେନେଟିକ୍ ଥାଇପାରେ, ଆଉ କିଛିଟା କଜ୍ ଆମକୁ ଜଣା ବି ନାହିଁ।
ନିହାତି ଭାବରେ। କିନ୍ତୁ ଆଉ କିଛି ରହିଛି କି ୟାର ଟ୍ରିଟମେଣ୍ଟ?
ଜେନେରାଲି ସବୁ ମୁଭମେଣ୍ଟ ଡିସଅର୍ଡର ଆମେ ଯଦି ଦେଖିବା, ମୋଷ୍ଟ କମନ୍ ମୁଭମେଣ୍ଟ ଡିସଅର୍ଡର୍ସ ହେଲା ଗୋଟେ ଏସେନ୍ସିଆଲ ଟ୍ରେମର, ଗୋଟେ ହେଲା ପାର୍କିନସନ୍ ଡିଜିଜ୍, ଆଉ ଗୋଟେ ହେଲା ଡିଷ୍ଟୋନିଆ। ଏଇ ତିନିଟାକୁ ଆମେ ମୁଖ୍ୟତଃ ଭାବରେ ଧରୁ। ଆମର ଓପିଡିଜ୍ରେ ଏଇ ପେସେଣ୍ଟସ୍ ମାନେ ବେଶୀ ଆସନ୍ତି। ଏଇ ତିନିଟା ଯାକ ଜିନିଷର କମ୍ପ୍ଲିଟ୍ ଟ୍ରିଟମେଣ୍ଟ ନାହିଁ, କମ୍ପ୍ଲିଟ୍ କ୍ୟୁର ନାହିଁ ରାଦର।
ଆଚ୍ଛା, ଆମେ ଯଦି ପାର୍କିନସନ୍ ଆଉ ଡିଷ୍ଟୋନିଆ ଏଇ ଦୁଇଟା ଯାକ କମ୍ପେୟାର କରିବା, ଦୁଇଟା ଯାକ ଅଲଗା ଅଲଗା?
ଦୁଇଟା ଯାକ ଅଲଗା ଅଲଗା ଜିନିଷ।
ଆଉ ଗୋଟେ କହୁଥିଲେ ଏସେନ୍ସିଆଲ।
ଏସେନ୍ସିଆଲ ଟ୍ରେମର ହେଉଛି ଗୋଟେ ଦେହ ଥରା ରୋଗ, ଯେଉଁଥିରେ କି ଗୋଟେ ଅନାବଶ୍ୟକ ଭାବରେ ହାତଟା ଟୁ ଆଣ୍ଡ ଫ୍ରୋ ମୋସନ୍ କରେ କିମ୍ବା ଗୋଡ଼ଟା ଟୁ ଆଣ୍ଡ ଫ୍ରୋ ମୋସନ୍ କରେ, ଯେଉଁଥିରେ କି କିଛି କଣ୍ଟ୍ରୋଲ ନଥାଏ। କିନ୍ତୁ ଡିଷ୍ଟୋନିଆରେ କ'ଣ ହୁଏ ନା, ମାଂସପେଶୀ ଗୁଡ଼ାକ ଯେଉଁ ଅନୟୁଜୁଆଲ କଣ୍ଟ୍ରାକ୍ସନ୍ ହୁଏ, ଯାହାଫଳରେ କି ଗୋଟେ ଡିଫରେଣ୍ଟ ଆବନର୍ମାଲ ପୋଶ୍ଚର ହେଇଯାଏ କିମ୍ବା ଡିଫରେଣ୍ଟ ଚାଲିବାରେ ଡିଫିକଲ୍ଟି ହୁଏ, ୱାକିଂ ଡିଫିକଲ୍ଟି ହୁଏ ଆଣ୍ଡ ପେନ୍ ସେଥିରେ
ବେସିକାଲି ଛୋଟ ଛୁଆଙ୍କୁ ଏମିତି ବହୁତ ତାଙ୍କ କ୍ଷେତ୍ରରେ ବେଶୀ ଦେଖାଦେଇଥାଏ।
ଛୋଟ ଛୁଆଙ୍କୁ ପୋଷ୍ଟ ସିପି ଯୋଉଟା ଆମେ କହୁଛୁ ସେରେବ୍ରାଲ ପଲସି ପରେ ବି ଏଇ ଡିଷ୍ଟୋନିଆ ବି ଦେଖାଯାଇପାରେ, ଏଇ ମୁଭମେଣ୍ଟ ଡିସଅର୍ଡର୍ସ ଗୁଡ଼ା ବି ଦେଖାଯାଇପାରେ ନା। ତା ସହିତ ଜେନେଟିକ୍ ଡିଜିଜ୍, ଯୋଉଟା ଆମେ ବହୁତ ପ୍ରକାର ଜେନେଟିକ୍ ଡିଜିଜ୍ ଅଛି, ଯୋଉଟାକୁ ଆମେ ପ୍ରାଇମେରୀ ଡିଷ୍ଟୋନିଆ କହୁ, ଯେମିତିକି ଆମର DYT positive ଟ୍ୟୁମର୍ସ ଗୁଡ଼ା, ଯେଉଁ ଜିନ୍ ଗତ ଦୋଷ ଯୋଗୁଁ ଡିଷ୍ଟୋନିଆ ଗୁଡ଼ା ସବୁ ପ୍ରାଇମେରୀ ଡିଷ୍ଟୋନିଆ, ଯାହାର ରେଜଲ୍ଟ ସର୍ଜରୀରେ ବହୁତ ଭଲ।
ଆଚ୍ଛା, ନିହାତି ଭାବରେ। ଆଉ ଗୋଟେ କହୁଥିଲେ ଏସେନ୍ସିଆଲ ଟ୍ରିମର।
ଏସେନ୍ସିଆଲ ଟ୍ରେମର ଆକ୍ଚୁଆଲି ସବୁଠୁ ମୋଷ୍ଟ କମନ୍ ଟ୍ରେମର ଆମେ କହୁ। ଯଦି ପାର୍କିନସନ୍ ଟ୍ରେମର ଛାଡ଼ିଦେବା, ଏସେନ୍ସିଆଲ ଟ୍ରେମର ହେଉଛି ଗୋଟେ most common cause of tremor। ସେଇଟା ଜେନେରାଲି ଓଲ୍ଡ ମାନେ ଏଜ୍ ବଢ଼ିଲେ ଦେଖାଯାଏ, କିନ୍ତୁ ୟଙ୍ଗ ଏଜ୍ରେ ବି ଷ୍ଟାର୍ଟ ହେଇପାରେ। ଆଉ ସେଇଟା ଜେନେରାଲି ଦୁଇଟା ଯାକ ହାତରେ ସାଇମଲ୍ଟେନିୟସଲି ଷ୍ଟାର୍ଟ ହୁଏ। ଆଉ ସେଥିରେ ହାତ, ଗୋଡ଼, ଅଣ୍ଟା ଏବଂ ଇଭିନ୍ କଥା କହିବା ବି ଥରିବାକୁ ଷ୍ଟାର୍ଟ କରେ, ଆଉ ଆପଣଙ୍କର ମୁଣ୍ଡ ବି ଥରିବାକୁ ଷ୍ଟାର୍ଟ କରେ, ସବୁ ଜିନିଷ ଥରେ ସେଥିରେ। କିନ୍ତୁ ଧୀରେ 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 ତାର ପ୍ରୋଗ୍ରେସନଟା ବଢ଼ିଯାଏ ଆଉ ଥରିବାଟା ଏତେ ଅଧିକ ହୁଏ, ଲୋକମାନେ ଚାଲିପାରନ୍ତିନି, ଗ୍ଲାସଟେ ଧରିପାରନ୍ତିନି, ପାଣି ପିଇ ପାରନ୍ତିନି, ଖାଇପାରନ୍ତିନି, କମ୍ପ୍ଲିଟଲି ଡିପେଣ୍ଡେଣ୍ଟ ହେଇଯାଆନ୍ତି, ଲାଇଫ୍ ବହୁତ ଖରାପ ହେଇଯାଏ, ଅଲମୋଷ୍ଟ ହ୍ୟାଣ୍ଡିକ୍ୟାପ୍ ହେଇଯାଏ।
କିନ୍ତୁ ଯାହା ଏବେ ଆଡ଼ଭାନ୍ସ ଟେକ୍ନୋଲୋଜି ବର୍ତ୍ତମାନ ଯାହା ଆପଣ ସମ୍ କେୟାର ଅଲ୍ଟିମେଟ୍ ମେଡ଼ିକେୟାରରେ ଗୋଟେ ଆଡ଼ଭାନ୍ସ ଟେକ୍ନୋଲୋଜିରେ ବର୍ତ୍ତମାନ ଏସବୁର ଚିକିତ୍ସା କରାଯାଉଛି। ଆମେ ଯଦି କହିବା, ଯାହା ଆପଣ ଦେହଥରା ରୋଗ ଯେଉଁ ତିନିଟା ପାର୍ଟ କହିଲେ, ଏ ତିନିଟା ପାର୍ଟର ଆମେ କ୍ୟୁରେବଲ୍, ବର୍ତ୍ତମାନ ଆମେ ତାର ଟ୍ରିଟମେଣ୍ଟ ଏବେ କରିପାରିବା କି?
ନିଶ୍ଚିତ ଭାବରେ ଆମେମାନେ କରିପାରିବା, କିନ୍ତୁ ଆମେମାନଙ୍କୁ ଟିକେ ପେସେଣ୍ଟ ସିଲେକ୍ସନ୍ କରିବାକୁ ପଡ଼େ। ସେଥିପାଇଁ କେଉଁ ପେସେଣ୍ଟସର ସର୍ଜରୀ ଆକ୍ଚୁଆଲି ଦରକାର, ସେଇ ହିସାବରେ ଆମକୁ ଦେଖିବାକୁ ପଡ଼ିବ କାହାର ମ୍ୟାକ୍ସିମମ୍ ବେନିଫିଟ୍ କିଏ ପାଇପାରିବ ଏବଂ କିଏ ମ୍ୟାକ୍ସିମମ୍ ବେନିଫିଟ୍ ପାଇପାରିବନି। ତାର ଆମେ ସ୍କ୍ରିନିଂ କରିକି ଆମେ ଜାଣିପାରିବା। କିନ୍ତୁ ଟ୍ରିଟମେଣ୍ଟ ନିଶ୍ଚିତ ଭାବରେ ଅଛି ଯେଉଁ ଜାଗାରେ, କିନ୍ତୁ ଇନିସିଆଲ ଟ୍ରିଟମେଣ୍ଟ ଏଇ ସବୁ ଡିଜିଜ୍ ଗୁଡ଼ାର ଷ୍ଟାର୍ଟ ହୁଏ ମେଡିସିନ।
ଠିକ୍ ଅଛି। କ'ଣ ସବୁ ଟ୍ରିଟମେଣ୍ଟ ରହିଛି ସେ ପାର୍ଟ ତ ମୁଁ ଆପଣଙ୍କ ପାଖକୁ ଆସିବି। ଡକ୍ଟର ଜେନା, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯେତେବେଳେ ବ୍ରେନ୍ ଷ୍ଟ୍ରୋକ୍ ଆମେ ଜଣେ ପେସେଣ୍ଟ ଆସୁଛନ୍ତି ଷ୍ଟ୍ରୋକ୍ରେ, ଟ୍ରିଟମେଣ୍ଟ କ'ଣ ସବୁ ରହୁଛି, ମାନେ ଆଡ଼ଭାନ୍ସ ଟ୍ରିଟମେଣ୍ଟ ଆମେ କେମିତି କରିପାରିବା ତାଙ୍କୁ? ଆଉ ଯେଉଁଟା କୁହାଯାଏ ଗୋଟେ ଗୋଲ୍ଡେନ୍ ଆୱାର କୁହାଯାଉଛି, କେତେ ସମୟ ସେ ଗୋଲ୍ଡେନ୍ ଆୱାରଟା?
ପ୍ରଥମ ଜିନିଷ ହେଲା, ମୁଖ୍ୟତଃ ବ୍ରେନ୍ ଷ୍ଟ୍ରୋକ୍ ଯେଉଁ ଲୋକଙ୍କର ହୁଏ, ପ୍ରାୟ ଟାଇମ୍ ଘରେ ହୁଏ।
ହଁ, ଇନିସିଆଲି ଘରକୁ ଘରୁ ହସ୍ପିଟାଲ ଆସିବା ସମୟକୁ ତାଙ୍କୁ ସମୟ ଲାଗେ।
ଲାଗେ।
ଏ ହସ୍ପିଟାଲରୁ ସେ ହସ୍ପିଟାଲ ରେଫର କରାଯାଏ ଧୀରେ ଧୀରେ, ମାନେ କିଛି ଗୋଟେ ଘଣ୍ଟା ସମୟ ଥିବ।
ଯିବେ, ସମୟ ରହିଛି।
ସେ ସମୟ ସୀମିତ କେତେ ସମୟ ଥାଏ?
ଜିନିଷ ହେଲା କି ପ୍ରଥମେ ଯିଏ ଘରେ ଦେଖୁଛି, ସିଏ ଆଗ ଚିହ୍ନି ପାରିବା ଦରକାର କି ଏଇଟା ଷ୍ଟ୍ରୋକ୍।
ଷ୍ଟ୍ରୋକ୍ ବୋଲି, ଆଚ୍ଛା।
ତେଣୁ ସେଇ ମାନେ ନଲେଜଟା ଆଗ ଲୋକମାନଙ୍କ ଭିତରେ ରହିବା ଦରକାର କି ଯାହାର ପାରାଲିସିସ୍ ହେଉଛି, ମୁହଁ ବଙ୍କୁଛି, ହଠାତ୍ କିନା ହେଉଛି କି ଚେତା ପଳଉଛି, ଆମେ ଷ୍ଟ୍ରୋକ୍ ବୋଲି ଭାବିକିନା ପ୍ରଥମେ ହସ୍ପିଟାଲ ନେବା, ତାପରେ ଭାବିବା କେଉଁ ହସ୍ପିଟାଲକୁ ନେବା। ଯେକୌଣସି ହସ୍ପିଟାଲରେ ସିଟି ସ୍କାନର ଫ୍ୟାସିଲିଟି ଅଛି କି ନ୍ୟୁରୋ ସର୍ଭିସେସ୍ ଅଛି, ସେଇ ହସ୍ପିଟାଲକୁ ଯିବାଟା ଦରକାର। ଏଇଟା ହେଲା ପ୍ରଥମ। କିନ୍ତୁ ସବୁ ହସ୍ପିଟାଲ ଯେତିକି ଅଛନ୍ତି, ସମସ୍ତେ ଷ୍ଟ୍ରୋକ୍ର ଆକ୍ୟୁଟ୍ ଫେଜ୍ରେ ଟ୍ରିଟମେଣ୍ଟ କରିବା ପାଇଁ କ୍ୟାପାବଲ୍ ନାହାନ୍ତି ଏବେ। ମେ ବି ଆଉ କିଛି ଦିନ ପରେ ହେଇଯିବେ, କିନ୍ତୁ ଏବେ ସମସ୍ତେ ନାହାନ୍ତି। କିଛି ହସ୍ପିଟାଲ ଅଛନ୍ତି those are capable stroke treatment କରିବା ପାଇଁ। ତେଣୁ ଯଦିଓ ଷ୍ଟ୍ରୋକ୍ ଯେଉଁଠି ବି ଧରା ପଡ଼ିଲା, ସେଇ ହସ୍ପିଟାଲକୁ ଇମିଡ଼ିଏଟଲି ରେଫର କରିଦେବା ଦରକାର। ସେ ଗୋଲ୍ଡେନ୍ ପିରିୟଡ଼ଟା ଟେକ୍ନିକାଲି ଏପର୍ଯ୍ୟନ୍ତ 8 ଘଣ୍ଟା ଯାଏଁ ଅଛି, କିନ୍ତୁ 24 ଘଣ୍ଟା ଯାଏଁ ଏକ୍ସଟେଣ୍ଡ ବି କରିହେବ।
କରିହେବ।
ଦେଖିକିନା, ଅଧିକା ଇନଭେଷ୍ଟିଗେସନ କରିକିନା, ଯେଉଁ ପେସେଣ୍ଟଙ୍କର ବ୍ରେନ୍ ନଷ୍ଟ ହେଇନଥିବ, 24 ଘଣ୍ଟା ଯାଏଁ ବ୍ରେନ୍କୁ ବଞ୍ଚେଇ ହେବ, ସେଟାକୁ ସାଲଭେଜ କରିହେବ ବ୍ରେନ୍ଟାକୁ। ଆଗରୁ କ'ଣ କରାହେଉଥିଲା ନା, ଏଇଗୁଡ଼ାକ କିଛି କରାଯାଉନଥିଲା। ଏବେ ଚିକିତ୍ସା ମାଧ୍ୟମରେ ତା ଦେହରୁ କ୍ଲଟ୍ କାଢ଼ିକି କି ଔଷଧ ଦେଇକି କ୍ଲଟ୍ ତରଳେଇବା ପାଇଁ ଷ୍ଟ୍ରୋକ୍ଟାକୁ ଇଏ କରିହେବ। ତେଣୁ ପାରାଲିସିସଟା ପରମାନେଣ୍ଟ ରହିବନି, ସେମାନେ 15-20 ଦିନ ପରେ ପୁଣି ଚାଲିପାରିବେ, ଯୋଉଟାକି ଆଗରୁ ହେଇପାରୁନଥିଲା।
ହୁଁ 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 ଅନେକ ପେସେଣ୍ଟ ମୁଁ ନିଜେ ଦେଖିଛି ଯେ ଯେଉଁମାନେ ପାରାଲାଇଜ୍ ହେଉଥିଲେ, ତାପରେ ବି ସେମାନଙ୍କର ବହୁତ କ୍ରିଟିକାଲ ହେଇଯାଉଥିଲା, ବର୍ଷ ବର୍ଷ ଧରି ସେମାନେ ପାରାଲାଇଜ୍ ହେଇକି ରହୁଥିଲେ।
ହେଇକି ରହୁଥିଲେ।
କିନ୍ତୁ ଆପଣ କହୁଛନ୍ତି ଯେ ଏଇ ଯେଉଁ ଟେକ୍ନୋଲୋଜି ସମ୍ ଅଲ୍ଟିମେଟ୍ ମେଡ଼ିକେୟାରରେ କରାଯାଉଛି, ସେଟା ଜଲ୍ଦି ସେମାନେ କ୍ୟୁର ହେଇପାରିବେ ଏବଂ ପାରାଲାଇଜ୍ ବେଶୀ ଦିନ ରହିବେ ନାହିଁ। କିନ୍ତୁ ଆଉ କିଛି ଟ୍ରିଟମେଣ୍ଟ କରାଯାଇ ପାରିବ କି? ଜଣେ ହସ୍ପିଟାଲ ଆସିଲା ପରେ କ'ଣ ସବୁ ଟ୍ରିଟମେଣ୍ଟ କରାଯିବ?
ହସ୍ପିଟାଲ
ଖାଲି ସେ ଯେଉଁ କ୍ଲଟ୍ ବ୍ଲଡକୁ ମେଲ୍ଟ କରାହୁଏ ନା ଆଉ କିଛି ଟ୍ରିଟମେଣ୍ଟ?
ପ୍ରଥମ ଜିନିଷ ହେଲା ଯେ ଆସିଲା ପରେ ସିଟି ସ୍କାନ୍ କରିକି ଆଗ ଦେଖାଯିବ କି ବ୍ଲିଡିଂ ହେଇଛି କି ରକ୍ତ ଶିରା ବନ୍ଦ ହେଇଛି।
ଯଦି ବ୍ଲିଡ଼ିଂ ହେଇଛି, କେଉଁ ରକମର ବ୍ଲିଡ଼ିଂ ଦେଖି ତା ଟ୍ରିଟମେଣ୍ଟ କରାଯିବ, ଯେଉଁଟାକି କମ୍ ପରସେଣ୍ଟେଜ। ବେଶୀ ପରସେଣ୍ଟେଜ ହେଲା ଯାହା ରକ୍ତଶିରା ବନ୍ଦ କରାହେଇଥିବ, ବନ୍ଦ ହେଇଯାଇଥିବ, ସେମାନଙ୍କର ଆମେ କ୍ଲଟ୍ ତରଳେଇବା ବ୍ୟବସ୍ଥା କରିବୁ ପ୍ରଥମେ ଇଞ୍ଜେକ୍ସନ୍ ମାଧ୍ୟମରେ। ଯଦି ନ ହେଇପାରିଲା, ତାର ମାଧ୍ୟମରେ ଜଙ୍ଘରୁ ଯାଇକିନା ବ୍ରେନ୍ରେ, ବ୍ରେନ୍ର ଅପରେସନ୍ ନ ଖୋଲିକି ଖପୁରି ଜଙ୍ଘ ମାଧ୍ୟମରେ ଯାଇକିନା କ୍ଲଟ୍ ସେଇଠୁ କାଢ଼ି ହେବ।
ତାକୁ କ'ଣ କୁହାଯାଏ?
ତାକୁ ମେକାନିକାଲ ଥ୍ରମ୍ବେକ୍ଟମି କୁହାହୁଏ, ନହେଲେ ଆସ୍ପିରେସନ୍ ବି ଅଛି। ଗୋଟେ ସକ୍ସନ୍ ମାଧ୍ୟମରେ କ୍ଲଟ୍ଟାକୁ ଟାଣିକି କାଢ଼ି ହେଇଯିବ।
କିନ୍ତୁ ଯେତେବେଳେ ବ୍ରେନ୍ ଭେନ୍ ଫାଟିଯାଇ ବ୍ଲଡ଼ଟା ବାହାରି ଯାଇଥିବ, ସେ କ୍ଷେତ୍ରରେ କ'ଣ କରାଯିବ? ଅନେକ ସମୟରେ ମୁଁ ପେସେଣ୍ଟମାନଙ୍କୁ ଦେଖିଛି, କାହିଁକିନା ମୋର ଯେଉଁ ନିକଟ ସମ୍ପର୍କୀୟ ଯେଉଁମାନଙ୍କର ଏଇଭଳି ସିଚୁଏସନ୍ ହେଇଥିଲା, ଆଖି ବି ରେଡ୍ ହେଇଯାଇଥାଏ ସେ ସମୟରେ। କିଛି ସମୟ ପରେ ଧୀରେ ଧୀରେ ଆଖି ବି ରେଡ୍ ହେବା ଆରମ୍ଭ ହେଇଯାଇଥାଏ।
ମୁଁ ଯେଉଁଭଳିଆ କହିଲି କି ଇଣ୍ଡିଆରେ ଲୋକମାନେ ବ୍ଲଡ ପ୍ରେସର ଔଷଧ ଖାଆନ୍ତି ନାହିଁ।
ଖାଆନ୍ତି ନାହିଁ, ଆଜ୍ଞା।
ସେଇଥିପାଇଁ ଶିରା ଫାଟିଯାଏ।
କମନ, ହଁ।
ସେଇଟା
ତ ଯୋଉମାନେ ବ୍ଲଡ ପ୍ରେସର ମେଡିସିନ ଖାଉନାହାନ୍ତି, ସେମାନେ ଆଲର୍ଟ ରହିବା ଦରକାର।
Alert ରହିବା ଦରକାର।
ଆଉ ତାଙ୍କ ଫ୍ୟାମିଲି ମେମ୍ବର ବି ଆଲର୍ଟ ରହିବା ଦରକାର।
ତେଣୁ ସେଇମାନଙ୍କର କ'ଣ କରାଯାଏ ନା, ଦେଖାଯାଏ କି କେତେ ବ୍ଲିଡ଼ିଂ ହେଇଛି, କୋଉ ଜାଗାରେ ବ୍ଲିଡ଼ିଂ ହେଇଛି। ଯଦି ବିପି ଯୋଗୁଁ ବ୍ଲଡ ମାନେ ହେମରେଜ୍ ହେଇଛି, ତାହେଲେ ଆମେ ଯଦି ଅଳ୍ପ ବ୍ଲଡ ଥିବ, ତାକୁ ଔଷଧପତ୍ର ଦେଇକିନା ମେଣ୍ଟେନ୍ କରିପାରିବୁ। କିନ୍ତୁ ତା ଦେହରେ ପାରାଲିସିସ୍ ରିଭର୍ସାଲଟା ମନକୁ ହବ ଧୀରେ ସୁସ୍ଥେ, ଯେମିତି ଆପଣ କହିଲେ 3 ମାସ କି 6 ମାସରେ ଯିବ। କିନ୍ତୁ ଯେଉଁମାନଙ୍କର ଆନ୍ୟୁରିଜମ୍ ଫାଟିଛି, ମାନେ ରକ୍ତର ଶିରାରେ ଯେଉଁ ଫୋଟକା ଫାଟିଛି, ତାକୁ ଆମେ କ'ଣ କରୁ, ସେଇ ତାର ମାଧ୍ୟମରେ ଯାଇକି କଏଲ୍ ଦେଇକିନା ବନ୍ଦ କରିଦେଉ। ସେଥିରେ ଆଉ ବ୍ଲିଡ଼ିଂ ହବନି, ପେସେଣ୍ଟ ରିକଭର କରିବ।
ଆଚ୍ଛା, ଆଉ ଗୋଟେ ଟ୍ରିଟମେଣ୍ଟ ରହିଛି ଇଣ୍ଟରଭେନ୍ସନାଲ, ସେଇ ଟ୍ରିଟମେଣ୍ଟଟା କେମିତି କରାଯାଏ ଜଣେ ବ୍ରେନ୍ ଷ୍ଟ୍ରୋକ୍?
ମୁଁ ଆପଣଙ୍କୁ ଯେଉଁ ପାର୍ଟଟା କହିଲି କି ତାର ମାଧ୍ୟମରେ ଚିକିତ୍ସାଟା ହେଉଛି, ସେଇଟାକୁ ହିଁ ଇଣ୍ଟରଭେନ୍ସନାଲ ନ୍ୟୁରୋ ରେଡିଓଲୋଜି ନହେଲେ ଏଣ୍ଡୋଭାସ୍କୁଲାର ନ୍ୟୁରୋସର୍ଜରୀ କୁହାଯାଉଛି।
ସେଇଟା interventional। ଆଚ୍ଛା, ନିହାତି ଭାବରେ ଡକ୍ଟର ଭାଷାରେ ଏଇଟା ସବୁ ମାନେ ଯେଉଁମାନେ ନର୍ମାଲ ଲୋକ, ସାଧାରଣ ଲୋକଙ୍କୁ ବୁଝିବା ବହୁତ କଷ୍ଟ ହେଇଥାଏ। କିନ୍ତୁ ନିହାତି ଭାବରେ ଡକ୍ଟର ବେହେରା, ଆପଣଙ୍କ ପାଖକୁ ଆସିବି। ଯେତେବେଳେ ସର୍ଜରୀ ଆମେ କରିବା ପାଇଁ ଆପଣ ସର୍ଜରୀ ପାର୍ଟକୁ ଆସିଯାଇଥିଲେ, ଆମେ ସର୍ଜରୀ ପାର୍ଟକୁ ଯେତେବେଳେ ଆସୁ, ଜଣେ ଏଜେଡ୍ ପର୍ସନଠୁ ଆଣିବା, ଜଣେ ଓଲ୍ଡ ଏଜ୍ ଯେଉଁମାନେ, ସେମାନଙ୍କର ଯଦି ଦେହ ଖରାପ ରହୁଛି, ତ ସେମାନେ ସର୍ଜରୀ ତାଙ୍କୁ କିଭଳି ଭାବରେ ସ୍କ୍ରିନିଂ କରାଯିବ?
ଆକ୍ଚୁଆଲି ଯଦି ଜଣେ ପାର୍କିନସନ୍ ଡିଜିଜ୍ ପେସେଣ୍ଟ ଆସୁଛନ୍ତି, ଜେନେରାଲି ଆମେମାନେ ତାଙ୍କୁ ଦେଖୁଛୁ 60+ ଏଜ୍। ତ ଜେନେରାଲି ଆମର ଅପ୍ ଟୁ 80 ଇୟର୍ସ ପର୍ଯ୍ୟନ୍ତ ଆମେ ସର୍ଜରୀ ତାଙ୍କୁ ଅଫର୍ କରିପାରିବା। କିନ୍ତୁ 70ରୁ 80 ଇୟର୍ସ ଭିତରେ ଆକ୍ଚୁଆଲି ଆମକୁ ଟିକେ ସ୍କ୍ରିନ୍ କରିବାକୁ ପଡ଼େ, ତାଙ୍କର କଗ୍ନିସନ୍, ତାଙ୍କର ନ୍ୟୁରୋ ସାଇକାଟ୍ରିକ୍ ଇଭାଲୁଏସନ୍ କରିବାକୁ ପଡ଼େ। ଯଦି ନ୍ୟୁରୋ ସାଇକାଟ୍ରିକ୍ ଇଭାଲୁଏସନ୍ରେ ସେମାନେ ସଫଳ ନ ହୁଅନ୍ତି, ତାହେଲେ ଆମକୁ ଆମ ଟାର୍ଗେଟ୍ କି କେଉଁ ଟାର୍ଗେଟ୍ରେ ଆମେ ଇଲେକ୍ଟ୍ରୋଡ଼ ଦେବା କି କେଉଁ ଟାର୍ଗେଟ୍କୁ ଆମେ ଲୋକାଲାଇଜ୍ କରିପାରିବା, ସେଇଟାକୁ ଆମକୁ ଚେଞ୍ଜ କରିବାକୁ ପଡ଼େ। ଆକ୍ଚୁଆଲି ଆମ ପାଖରେ ଯେଉଁ ମୁଭମେଣ୍ଟ ଡିସଅର୍ଡ଼ର ଯେଉଁ ସର୍ଜରୀ ଅଛି, ଏ ମୁଭମେଣ୍ଟ ଡିସଅର୍ଡ଼ର ସର୍ଜରୀ ଆମକୁ ବ୍ରେନ୍ର ଦୁଇଟା ଇମ୍ପୋର୍ଟାଣ୍ଟ ଜାଗା ଉପରେ ହିଁ କରାଯାଏ। ଗୋଟେ ହେଲା ଥାଲାମସ୍, ବେଜାଲ ଗ୍ୟାଙ୍ଗଲିଆ, ସବଥାଲାମସ୍, ଏଇ ଏରିଆ ଗୁଡ଼ାକୁ ଆମେ ଟାର୍ଗେଟ୍ କରୁ। ଆଗରୁ ଏ ଏରିଆ ଗୁଡ଼ାକୁ ଟାର୍ଗେଟ୍ କରିପାରୁନଥିଲେ, କିନ୍ତୁ 3 ଟେସ୍ଲା MRI ଆସିଲା ପରେ ନ୍ୟୁରୋ ନାଭିଗେସନ୍, ଷ୍ଟେରିଓଟାକ୍ଟିକ୍ ମେଥଡ଼ରେ ଆମେମାନେ ସୂକ୍ଷ୍ମ ତାର ଦ୍ୱାରା ମୁଣ୍ଡରେ ଦୁଇଟା କଣା କରିକି ଆମେ ସେ ଟାର୍ଗେଟ୍ ପର୍ଯ୍ୟନ୍ତ ପହଞ୍ଚି ପାରୁଛୁ। ଏବେ ଡିପେଣ୍ଡ କରିବ କି କେଉଁ ଟାର୍ଗେଟ୍ କେଉଁ ରୋଗ ପାଇଁ ଆମକୁ ଦରକାର। ଯେମିତିକି ଟ୍ରେମର ପାଇଁ, ଏସେନ୍ସିଆଲ ଟ୍ରେମର ପାଇଁ ଆମେ ଥାଲାମସର ଗୋଟେ ଟାର୍ଗେଟ୍ ଅଛି, ଯେଉଁଟାକୁ ଆମେ କହୁ VIM, ventral intermediate nucleus। ସେଇ ଟାର୍ଗେଟଟାକୁ, ସେଇଟାକୁ ଆମେ ଲୋକାଲାଇଜ୍ କରିବାକୁ ପଡ଼ିବ, ସେଇଠି ଆମକୁ ଇଲେକ୍ଟ୍ରୋଡ୍ ଦେବାକୁ ପଡ଼ିବ, ସେଇଠି ଆମକୁ କରିବାକୁ ପଡ଼ିବ। ସେମିତି ପାର୍କିନସନ୍ ପାଇଁ ସବଥାଲାମିକ୍ ନ୍ୟୁକ୍ଲିୟସ୍, ଗ୍ଲୋବସ୍ ପାଲିଡସ୍ ଇଣ୍ଟରନସ୍ କିମ୍ବା VIM, ଏମିତି ତିନିଟା ଟାର୍ଗେଟ୍।
ଡକ୍ଟର ବେହେରା, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଗୋଟେ ଫୋନ୍ କଲ୍ ଆସିଛି, ଫୋନ୍ କଲ୍ଟି ନେଇଯିବା, ପୁଣି ଥରେ ଆଗକୁ ଆଲୋଚନାକୁ ବଢ଼େଇବା। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ପ୍ରଶ୍ନ କିଛି ନାହିଁ ମ୍ୟାଡ଼ାମ, ମୋର ମିସେସ୍ ହଉଛି ମ୍ୟାରେଜ କରିକି 40 ବର୍ଷ ପାଖାପାଖି ହେଇଗଲାଣି। ତା ବୟସ। ଆଉ ଦୁଃଖର ବିଷୟ, ଆଜିକୁ ଗୋଟିଏ ବର୍ଷ ହେଲାଣି ତାର ରାଇଟ୍ ସାଇଡ୍ ଲେଗ୍ଟା ହଉଛି ହ୍ୟାଣ୍ଡିକ୍ୟାପ୍ଟ ଏବଂ ଲେଫ୍ଟ ସାଇଡ୍ ଲେଗ୍ଟା ହଉଛି ଭଲ ଗୋଡ଼ଟା ସେଟା। କିନ୍ତୁ ତାର ଯୋଉ ପିଛା ସାଇଡ୍ରେ, ମାନେ ଯୋଉ ଉପରକୁ ଟିକେ କିଡନୀ ସାଇଡ୍ ବ୍ୟାକ୍ ସାଇଡ୍ର ଯୋଉ ପେନ୍ ହଉଛି, ସେ ପେନ୍ଟା ଏକଦମ ପାଦ ଆଙ୍ଗୁଠି ପର୍ଯ୍ୟନ୍ତ ପେନ୍ ହଉଛି। କିନ୍ତୁ ଦୁଃଖର ବିଷୟ, ରାତି ଶୋଇଲା ବେଳେ ମଧ୍ୟ ସେଇଟା ୱାନ୍ ଟାଇପ୍ ଅଫ୍ ଷ୍ଟ୍ରୋକ୍ ଟାଇପ୍ର ହଉଛି, ଯୋଉଟା କି ନିଦ ମଧ୍ୟ ଭାଙ୍ଗି ଯାଉଛି ଷ୍ଟ୍ରୋକ୍। ଆଉ ତେଣୁକରି ତା ପାଇଁ କଣ ପରାମର୍ଶ ମୁଁ ଜାଣିପାରିବି?
ଆଚ୍ଛା, ନିହାତି। ଡକ୍ଟର ଜେନା, ଏଇଟା କ'ଣ ଷ୍ଟ୍ରୋକ୍ କି, ଯାହା ସେ ଲକ୍ଷଣ ସବୁ କହୁଛନ୍ତି?
ଏଇଟା ପ୍ରକୃତରେ ଆପଣ ଯେଉଁଟା କହୁଛନ୍ତି, ଏଇଟା ନର୍ଭ କମ୍ପ୍ରେସନ୍ ଯୋଗୁଁ ହେଉଛି, ଏଇଟା ଷ୍ଟ୍ରୋକ୍ ନୁହଁ। କିନ୍ତୁ ୟା ପାଇଁ ଆପଣ ଯାଇକିନା ଗୋଟେ ନ୍ୟୁରୋଲୋଜିଷ୍ଟକୁ ଜଣକୁ ଦେଖେଇ MRI କରେଇଲେ ଆପଣ ଜାଣିପାରିବେ କାରଣଟି କ'ଣ।
ଯୋଉଥିରେ କି ଆପଣଙ୍କର ଶିରା କୋଉ ଜାଗାରେ ଚାପୁଛି, ଯୋଉଟା କି ସ୍ନାୟୁର ଶିରାଟା।
ୱାନ୍ ଇୟର ହେଲାଣି ଲାଷ୍ଟ ମେ ବି ମୋତେ ଲାଗୁଛି ସେ କିଛି ଦେଖେଇଛନ୍ତି, ଡକ୍ଟର ନିହାତି ଦେଖେଇଥିବେ, କିନ୍ତୁ ତା ଭିତରେ ବି ଏତେ ପ୍ରୋବ୍ଲେମ୍ ତାଙ୍କର।
ନାଇଁ, ଏଇଟା ପ୍ରକୃତ ଦେଖେଇକି ଠିକ୍ ସେ ଆମେ MRI କରିକିନା ଜାଣିବାକୁ ପଡ଼ିବ। କେବଳ ଦେଖିଲେ ହେବନି, ତାକୁ ଠିକ୍ ଭାବରେ ଇନଭେଷ୍ଟିଗେସନ କଲେ କାରଣ ଜଣାପଡ଼ିବ ଆଉ ସଲ୍ୟୁସନ୍ ବି ମିଳିବ।
ଆଚ୍ଛା, ନିହାତି ଭାବରେ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆପଣ ଭୁବନେଶ୍ୱର ସମ୍ ଅଲ୍ଟିମେଟ୍ ମେଡ଼ିକେୟାରକୁ ଆସିପାରିବେ ଏବଂ ଆପଣଙ୍କର ଯିଏ ଅଛନ୍ତି ୱାଇଫ୍, ତାଙ୍କୁ ମଧ୍ୟ ଟ୍ରିଟମେଣ୍ଟ କରାଇ ପାରିବେ। ହୁଏତ କ'ଣ ହେଇଛି ସେଟା ଆକ୍ଚୁଆଲି ଜାଣିବା ଦରକାର, ସ୍କ୍ରିନିଂ କରିବା ଦରକାର ପ୍ରକୃତରେ କ'ଣ ହେଇଛି। ନିହାତି ଭାବରେ ଡକ୍ଟର ବେହେରା, ଯେହେତୁ ଆମେ ଆଲୋଚନାକୁ ଫେରିବା ପୁଣି ଥରେ, ଫୋନ୍ କଲ୍ ରହିଯାଇଥିଲେ।
ହଁ, ତ ମୁଁ ସେଇ ସର୍ଜରୀ ବିଷୟରେ କହିବାକୁ ଚାହୁଁଥିଲି କି ଆକ୍ଚୁଆଲି ଆମର ପାର୍କିନସନ୍ ଡିଜିଜ୍ ହଉ କିମ୍ବା ଡିଷ୍ଟୋନିଆ ହଉ କିମ୍ବା ଏସେନ୍ସିଆଲ ଟ୍ରେମର ହଉ, ଏ ସବୁ ରୋଗର ଟ୍ରିଟମେଣ୍ଟ ପାଇଁ ଆମକୁ very important structures in the brain, deep inside the brain, ଆମେ ତାଙ୍କୁ ଟାର୍ଗେଟ୍ କରିବାକୁ ପଡ଼ିଥାଏ। ଯେମିତିକି ମୁଁ ଆପଣଙ୍କୁ କହିଲି କି ଆମର ପାର୍କିନସନ୍ ଡିଜିଜ୍ରେ ଆମେମାନେ ସବଥାଲାମିକ୍ ନ୍ୟୁକ୍ଲିୟସ୍, ଯେଉଁଟାକି ଆମର ବ୍ରେନ୍ ଷ୍ଟେମ୍ର ଗୋଟେ ପାର୍ଟ, ଭେରି ସେନ୍ସିଟିଭ୍ ପାର୍ଟ, ସେଇ ଜାଗାକୁ ଆମେ ଟାର୍ଗେଟ୍ କରିକି ସେଟାକୁ ଆମେ ଷ୍ଟିମୁଲେଟ୍ କରୁ, ଯାହାଫଳରେ ଆମକୁ ବହୁତ ଭଲ ବେନିଫିଟ୍ ମିଳିଥାଏ। ଯଦି ଆମର ଏଜ୍ ଅଧିକ ହେଲା, 70+ ହେଲା, ତାହେଲେ ଆମେ ସବଥାଲାମିକ୍ ନ୍ୟୁକ୍ଲିୟସ୍ ନ କରି GPI ଗୋଟେ ଟାର୍ଗେଟ୍ କିମ୍ବା VIM ଟାର୍ଗେଟ୍କୁ ଆମେ ଆଡପ୍ଟ କରିପାରିବା। ସେମିତି ଡିଷ୍ଟୋନିଆ ପାଇଁ ଆମେମାନେ GPI ଟାର୍ଗେଟ୍କୁ ଆମେ ଆଡପ୍ଟ କରିପାରିବା। କିନ୍ତୁ ଜିନିଷ ହେଉଛି, କେତେଟା ଡିଷ୍ଟୋନିଆ ଅଛି ଯେଉଁଟାକି ଆମେ କହୁ ଫୋକାଲ୍ ଡିଷ୍ଟୋନିଆ, ଯେମିତିକି ଆମର ହାତ ଲେଖିଲା ବେଳେ ହାତ ବଙ୍କିଯାଏ କିମ୍ବା ତବଲା ବଜେଇଲା ବେଳେ ହାତ ବଙ୍କିଯାଏ, ଆଙ୍ଗୁଠି ବଙ୍କିଯାଏ, ସେଗୁଡ଼ାକୁ ଆମେ ମ୍ୟୁଜିସିଆନ୍ କ୍ରାମ୍ପସ୍ କିମ୍ବା ରାଇଟର୍ସ କ୍ରାମ୍ପ କହୁ। ସେଇ ସବୁ କେସ୍ରେ ଆମେ ମାନେ ଖାଲି ଗୋଟେ ଲିଜନ୍ ସର୍ଜରୀ କରିକି ବି ଗୋଟେ ଅପୋଜିଟ୍ ସାଇଡ଼୍ ଅଫ୍ the ବ୍ରେନ୍ରେ ଥାଲାମସରେ ଗୋଟେ ଛୋଟ ଲିଜନ୍ କରିକି, ଛୋଟ ତାକୁ କ୍ଷତି କରିକି ସେଇ ନ୍ୟୁକ୍ଲିୟସରେ ଆମେ ମାନେ ବହୁତ ବଢ଼ିଆ ବେନିଫିଟ୍ ପାଇପାରିବା।
ନିହାତି ଭାବରେ ଆଗକୁ ମଧ୍ୟ ଏ ସମ୍ପର୍କରେ ଆହୁରି ଆଲୋଚନା କରିବା। ଗୋଟେ ଛୋଟ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ ଆମର ଡକ୍ଟର ଅନଲାଇନକୁ ଏବଂ ଆମ ସହିତ ଅଛନ୍ତି ଡକ୍ଟର ବେହେରା ଅଛନ୍ତି ଏବଂ ଡକ୍ଟର ଜେନା ଅଛନ୍ତି। ଡକ୍ଟର ଜେନା, ଆମେ ବ୍ରେକ୍ ପୂର୍ବରୁ ଯାହା ଆଲୋଚନା ମଧ୍ୟ କରିଥିଲେ ଯେ ଗୋଟେ ପ୍ରକାର ଷ୍ଟ୍ରୋକ୍ର ପ୍ରକାର ଭେଦ କରିଥିଲେ ଏବଂ ଟ୍ରିଟମେଣ୍ଟ ପାର୍ଟ ଆମେ କରିଥିଲେ। ଆମେ ଷ୍ଟ୍ରୋକ୍ର ଯଦି ଓନ୍ଲି ବ୍ଲଡ୍ ପ୍ରେସର ଯାହାର ରହୁଛି ହାଇ, ସେମାନଙ୍କ ପାଇଁ ରିସ୍କ ରହୁଛି ନା ଆଉ କିଛି ରିସ୍କ ଫ୍ୟାକ୍ଟର ରହୁଛି ଅଲଗା?
ଅନେକ ଗୁଡ଼ିଏ ରିସ୍କ ଫ୍ୟାକ୍ଟର ରହିଛି ଯେଉଁଗୁଡ଼ାକ ପ୍ରିଭେଣ୍ଟ ବି କରିହେବ। ତା ଭିତରୁ ମୁଖ୍ୟ ରିସ୍କ ଇଣ୍ଡିଆରେ ହେଲା ଡାଇବେଟିସ୍, ହାଇପରଟେନସନ୍। କାହିଁକିନା ଇଣ୍ଡିଆଟା ଏବେ କ୍ୟାପିଟାଲ ଏଇ ଦୁଇଟା ଯାକର। ତେଣୁ ଏଇ ଦୁଇଟାକୁ ଆମେ ଯଦି ଚେକ୍ କରିବା, ତାହେଲେ ଆମର ଷ୍ଟ୍ରୋକ୍ର ରିସ୍କ ବି କମିବ। ତା ବାଦେ ଯେଉଁମାନେ ସ୍ମୋକିଂ କରୁଛନ୍ତି, ତାଙ୍କର ବି ରିସ୍କ ରହୁଛି। ଯେଉଁମାନଙ୍କର ସିକଲ୍ ସେଲ୍ ଡିଜିଜ୍, ଆମର ଗୋଟେ RBC ରକ୍ତ କଣିକା ଅଛି, ତାର ବି ରୋଗ ଅଛି, ଯେଉଁଟାକି ଇଣ୍ଡିଆରେ ପ୍ରିଭାଲେଣ୍ଟ, ସେମାନଙ୍କୁ ବି ଷ୍ଟ୍ରୋକ୍ ହୁଏ, ୟଙ୍ଗ ଲୋକମାନଙ୍କୁ ଷ୍ଟ୍ରୋକ୍ ହୁଏ। ଆହୁରି କେତେ ରେୟାର ରିଜନ୍ ଅଛି, ଯେଉଁମାନେ ସ୍ତ୍ରୀ ଲୋକମାନେ କଣ୍ଟ୍ରାସେପ୍ଟିଭ ପିଲ୍ ଖାଆନ୍ତି, ତାଙ୍କର ମଧ୍ୟ ଗୋଟେ ରକମର ଷ୍ଟ୍ରୋକ୍ ହେବାର ଚାନ୍ସ ଥାଏ।
ଆଚ୍ଛା, ସେଇଟା ଗୋଟେ
ତେଣୁ କେତେ ଗୁଡ଼ିଏ ଜିନିଷ ଅଛି ଯୋଉଟାକି ଆମେ ପ୍ରିଭେଣ୍ଟ।
ଆଚ୍ଛା, ଆପଣ କହିଲେ ଯେ ପ୍ରେସର ଆଉ ଯାହା ଡାଇବେଟିସ୍ ଅଧିକ ରହୁଛି ଏବଂ ହାଇପର ଟେନସନ୍ ରହୁଛି, କିନ୍ତୁ ଏଇ କଣ୍ଟ୍ରାସେପ୍ଟିଭ ପିଲ୍ଟା କାହିଁକି ପ୍ରଭାବ ପକାଇଥାଏ ଏବଂ ତା ସହିତ ୟାର ଲିଙ୍କ କ'ଣ?
ଆମର ବ୍ରେନ୍ରେ ଶିରା ଦୁଇ ରକମର। ଗୋଟେ ଶିରା ରକ୍ତ ନେଉଛି, ଗୋଟେ ଶିରା ରକ୍ତ କାଢୁଛି। କଣ୍ଟ୍ରାସେପ୍ଟିଭ ପିଲ୍ ଖାଇଲେ ଗୋଟେ ରିସ୍କ ଥାଏ କି କିଛି କିଛି ଭେନ୍ ଯୋଉଗୁଡ଼ାକି ଡ୍ରେନ୍ କରୁଛି ବ୍ଲଡ୍, ସେଗୁଡ଼ା ବ୍ଲକ୍ ହେଇଯାଏ, ତା ଦେହରେ କ୍ଲଟିଂ ହୁଏ, ହେଇକିନା ତା ଦେହରେ ବି ଶିରା ଫାଟିପାରେ।
ଏଇଟା ଯେହେତୁ ମୁଁ ନୂଆ ଜାଣିଲି, ଆହୁରି ଯେଉଁମାନେ ଦର୍ଶକ ଦେଖୁଥିବେ ସେମାନଙ୍କ ମନରେ ମଧ୍ୟ ଏଇ କ୍ୱେଶ୍ଚିନ୍ ଆସୁଥିବେ ଯେ କଣ୍ଟ୍ରାସେପ୍ଟିଭ ପିଲ୍ ସହିତ ୟାର ଲିଙ୍କ କ'ଣ ବୋଲି। ସେଥିପାଇଁ ଏଇ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ କଲି।
ନର୍ମାଲି ଆମେ ଯେତେବେଳେ ୟଙ୍ଗ ଫିମେଲ ମାନଙ୍କର ଷ୍ଟ୍ରୋକ୍ ଦେଖୁ ଗୋଟେ ପର୍ଟିକୁଲାର ଟାଇପ୍ର, ସବୁବେଳେ ଆମେ କଣ୍ଟ୍ରାସେପ୍ଟିଭ ପିଲ୍ କି କୌଣସି ପ୍ରେଗନେନ୍ସି ରିଲେଟେଡ୍ ପ୍ରୋବ୍ଲେମ୍ ଆସେସ୍ କରୁ। ଯଦି ତାର ସେଇ ହିଷ୍ଟ୍ରିଟା ଥିବ, ତାହେଲେ ଭେନ୍ରେ ଥ୍ରମ୍ବସ୍ ହେଇକିନା ବ୍ଲିଡ୍ ହେବାର ବି ଚାନ୍ସେସ୍ ଥାଏ, ଯୋଉଟାକି ଗୋଟେ କଜ୍ ଯୋଉଟାକି commonly in young females rule out କରିବା କଥା। ତେଣୁ ସେଟାର ତା ମାନେ ନୁହଁ କି ଓସି ପିଲ୍ ଖାଇବାନି। ଟୋଟାଲ 100 ଲୋକ ଖାଇଲେ ଏକରୁ କମର ଲୋକର ହବ ସେଇଟା, କିନ୍ତୁ ତାର ହବାର ସମ୍ଭାବନା ଥାଏ। ସେଇଟା ଆମେ ଜାଣିଥିବା ଦରକାର।
ନିହାତି ଭାବରେ। ଆଉ ଗୋଟେ କଥା, ଯେତେବେଳେ ଆପଣ କହିଲେ ଯେ ଯାହାର ହାଇପର ଟେନସନ୍ ଆଉ ଡାଇବେଟିସ୍ ଟିକେ ଅଧିକ ରହୁଛି, ସେଟା ସେମାନଙ୍କ ପାଇଁ ବେଶୀ ରିସ୍କ ଫ୍ୟାକ୍ଟର ରହୁଛି।
ସେମାନେ ସ୍କ୍ରିନିଂ କରିବା ଦରକାର। ସେମାନେ ତ କଣ୍ଟ୍ରୋଲ କରିବେ, BP control କରିବେ, ଡାଇବେଟିସ୍ କଣ୍ଟ୍ରୋଲ କରିବେ। ତା ବାଦେ କ'ଣ ଅଛି କି ମେଟାବଲିକ୍ ଡିଜିଜ୍ ବଡିରେ ଚାରିଆଡ଼କୁ ଆଫେକ୍ଟ କରେ, ସବୁ ଶିରାକୁ ଆଫେକ୍ଟ କରେ, କିଡନୀ ଶିରାକୁ ଆଫେକ୍ଟ କରେ।
ଓବେସିଟି ଆଉ ଗୋଟେ ରହିବନି କି ରିସ୍କ ଫ୍ୟାକ୍ଟର?
ଓବେସିଟି ମାନେ କୋଲେଷ୍ଟ୍ରଲଟାକୁ ଗୋଟେ ପ୍ରିଡିସ୍ପୋଜିଂ କଜ୍ କହୁଥିଲେ, କିନ୍ତୁ ପ୍ରେଜେଣ୍ଟଲି କୋଲେଷ୍ଟ୍ରଲର ଇମ୍ପାକ୍ଟ ଅନ୍ ଡିଜିଜ୍ ପ୍ରୋସେସଟା ଆମ୍ବିଗୁଅସ୍ ହେଇଯାଇଛି। ଯୋଉଟାକି ଆଗରୁ କୋଲେଷ୍ଟ୍ରଲ ପାଇଁ ଔଷଧ ଦିଆହେଉଥିଲା, ସବୁବେଳେ କୁହାହେଉଥିଲା କି କୋଲେଷ୍ଟ୍ରଲ ଯୋଗୁଁ ହାର୍ଟ ଆଟାକ୍ ହେଉଛି କି କୋଲେଷ୍ଟ୍ରଲ ଯୋଗୁଁ ଷ୍ଟ୍ରୋକ୍ ହେଉଛି, ସେ କନସେପ୍ଟଟା ଧୀରେ ଧୀରେ ପଳେଇଲେ। କିନ୍ତୁ ଓବେସିଟିଟା ସବୁବେଳେ ଡାଇବେଟିସ୍, ହାଇପରଟେନସନ୍ ସାଙ୍ଗରେ ମିଶିକି ଥାଏ। ସେଟା ଇଣ୍ଡିପେଣ୍ଡେଣ୍ଟଲି ରହିବାର ଚାନ୍ସ କମ୍। ତେଣୁ ଓବେସିଟି ବି କାରଣ, କିନ୍ତୁ ସେଟା ଡାଇବେଟିସ୍, ହାଇପରଟେନସନ୍ ସାଙ୍ଗେ ମିଶିକି ରହିଲେ ଗୋଟେ କାରଣ ରହେ।
ଆଜ୍ଞା, ଯଦି ଆମେ ଜଣେ ଚାହୁଁଛନ୍ତି ପ୍ରିକସନ୍, ଜଣେ ହାଇପର ଟେନସନ୍ ରହୁଛି ତାଙ୍କର, କିମ୍ବା ଜଣେ ରହୁଛନ୍ତି ଡାଇବେଟିସ୍ ପେସେଣ୍ଟ ରହୁଛନ୍ତି, କିମ୍ବା ଜଣେ କଣ୍ଟିନ୍ୟୁ ବ୍ଲଡ଼ ପ୍ରେସର ମେଡ଼ିସିନ ଖାଉଛନ୍ତି ବର୍ଷ ବର୍ଷ ଧରିକି, ସେମାନେ କେମିତି ପ୍ରିକସନ୍ ନେଇପାରିବେ, କେମିତି ବଞ୍ଚିକି ରହିପାରିବେ ଯେ ତାଙ୍କୁ ଷ୍ଟ୍ରୋକ୍ ନ ହଉ? କଣ୍ଟିନ୍ୟୁ ମେଡ଼ିସିନ ଖାଇବା ନା ଆଉ କିଛି ରହିଛି ତାଙ୍କ ପାଇଁ ପ୍ରିକସନ୍?
ନର୍ମାଲ ମେଡିସିନ ତ ଖାଇବେ, ସେଇଟା ତ ରହିଛି। ସେଇଟା ନ ଖାଇକି ତ ତାଙ୍କ ପ୍ରାଇମାରୀ ଡିଜିଜ୍ ଡାଇବେଟିସ୍ ଆଉ ହାଇପରଟେନସନ୍
ତାଙ୍କ ପାଇଁ ନର୍ମାଲ ମେଡ଼ିସିନ ଖାଇବାକୁ ପଡ଼ିବ।
ତା ବାଦେ ଆମେ ଷ୍ଟ୍ରୋକ୍ ପାଇଁ ସ୍କ୍ରିନିଂ କରିବାକୁ ପଡ଼ିବ। ଆମର ବେକର ଶିରା ଯୋଉଗୁଡ଼ା ବ୍ରେନ୍କୁ ସପ୍ଲାଇ କରିଛି, ତାକୁ ଆମେ ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ ସ୍କ୍ରିନିଂ କରିପାରିବା।
ସ୍କ୍ରିନିଂଟା କେତେ ଦିନରେ ଥରେ କରିବାକୁ ପଡ଼ିବ?
ଗୋଟେ ଥର ଫାର୍ଷ୍ଟ ଟାଇମ୍ କଲେ, ତାପରେ ନେକ୍ସଟ 2 ଇୟର୍ସରେ, ତାପରେ 5 ଇୟର୍ସ। ଏତେ ଫ୍ରିକ୍ୱେଣ୍ଟଲି ଦରକାର ନାହିଁ, କିନ୍ତୁ ଥରେ ଦୁଇଥର କରିବା ଦରକାର 5 ବର୍ଷ ମଧ୍ୟରେ, ତାକି ଆମେ ଜାଣିପାରିବା କି କୌଣସି ମାନେ ସେଇଥିରେ ଶିରା ଚାପି ହେଉଛି କ'ଣ। ଯଦି ଶିରା ଚାପି ହେଉଥିବ, ଆମେ ତାକୁ ଖୋଲି ଦେଇପାରିବା। ତେଣୁ ଏଇସବୁ ଜିନିଷ ଗୁଡ଼ା ସ୍କ୍ରିନ୍ କରିକି ଧରିବା ଦରକାର ଆଗରୁ।
ସ୍କ୍ରିନିଂଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ। ଆଉ ଯେଉଁମାନେ ହାଇ ପ୍ରେସର ରହୁଛନ୍ତି, ସେମାନେ କିଛି ଦିନ, 2 ବର୍ଷ, ବର୍ଷେ 2 ବର୍ଷ ବ୍ୟବଧାନରେ ଯାଇକି ସ୍କ୍ରିନିଂ କରାଇ ଦିଅନ୍ତୁ, ଯେଉଁଟାକି ରିସ୍କ ଫ୍ୟାକ୍ଟର ନ ରହିବ ତାଙ୍କ ପାଇଁ। ନିହାତି ଭାବରେ ଡକ୍ଟର। ଆଚ୍ଛା, ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଟିଭିର ଭଲ୍ୟୁମ୍ ଆପଣ ମ୍ୟୁଟ୍ କରନ୍ତୁ ଏବଂ ଫୋନରେ କଥା ହୁଅନ୍ତୁ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ, କ'ଣ ରହିଛି ଆପଣଙ୍କର ପ୍ରଶ୍ନ ଏବଂ କ'ଣ କୋଉଠୁ କହୁଥିଲେ?
ହ୍ୟାଲୋ, ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ ଆମେ ଆପଣଙ୍କୁ।
Madam, good morning.
Very good afternoon. ଆପଣ ଗୋଟେ କାମ କରନ୍ତୁ, ଟିଭିର ଭଲ୍ୟୁମଟା ପୁରା କମ୍ କରିଦିଅନ୍ତୁ।
ଏକଦମ କମେଇ ଦେଇଛି, ଏକଦମ କମେଇ ଦେଇଛି।
ଆଚ୍ଛା, ଆପଣ କୁହନ୍ତୁ, କ'ଣ ରହିଛି ସମସ୍ୟା?
କମେଇ ଦେଇଛି। ହ୍ୟାଲୋ।
ହଁ, କୁହନ୍ତୁ, କ'ଣ ରହିଛି ସମସ୍ୟା
ଆଜ୍ଞା? ମୋର ଟିଆଇଏ ହେଇଥିଲା 2016ରେ। ଏଟା ଇକୋ ହଉଛି ଆଜ୍ଞା, ମୋ କଥାଟା ଇକୋ ହେଇକି ପଳଉଛି।
ଆପଣ କୁହନ୍ତୁ, ଆମେ ଶୁଣିପାରୁଛୁ।
ଆଜ୍ଞା, ହ୍ୟାଲୋ।
ଆଜ୍ଞା, ଆପଣ କୁହନ୍ତୁ, ଆମେ ଆପଣଙ୍କୁ ଶୁଣିପାରୁଛୁ।
ଯେ ମୋର ତ 2016ରେ ଟିଆଇଏ ହେଇଥିଲା, ସେଟାକୁ ମିନି ଷ୍ଟ୍ରୋକ୍ କହନ୍ତି। ଆଉ ସେଇଟାର ମୁଁ ବର୍ତ୍ତମାନ ଔଷଧ ଖାଉଛି। ଏଟା ମାନେ ସେଟା ମୋର ପୂର୍ବରୁ ଗେଷ୍ଟ୍ରାଇଟିସ୍ ଥିଲା, ଜିଜେଏନ୍ ଭେଗାଟମି ଅପରେସନ ବି ହେଇଥିଲା। ଏଟା ସେଟା ମାନେ ମୋର ତ କିଛି ତ ଏଇ ଯୋଉ ମାନେ କୌଣସି ଇଏ ଦେଖାହେଲା ନାହିଁ, ମାନେ ବ୍ଲଡ ବ୍ଲକେଜ ନଥିଲା କୌଣସି ଜାଗାରେ। ସେ ବର୍ତ୍ତମାନ ମୁଁ ବ୍ରେନ୍ ଷ୍ଟ୍ରୋକ୍ ଔଷଧ ଖାଉଛି, ଏଟା କ'ଣ ଲାଇଫ ଲଙ୍ଗ ଖାଇବାକୁ ପଡ଼ିବ?
ଆପଣ ଯେଉଁ ଟିଆଇଏ ଯେଉଁ ଜିନିଷଟି, ସେଇଟାକୁ ଟ୍ରାନଜିଏଣ୍ଟ ଇସ୍ଚିମିକ୍ ଆଟାକ୍ କୁହନ୍ତି, ଯେଉଁଟାକି ସେ କହିଲେ ଯେମିତି ମିନି ଷ୍ଟ୍ରୋକ୍, ସେଇଟା ଗୋଟେ ୱାର୍ଣ୍ଣିଂ ଭଗବାନ ଦେଇଥାନ୍ତି କି ଷ୍ଟ୍ରୋକ୍ ହେବାର ସମ୍ଭାବନା ଅଛି ବୋଲି। ତେଣୁ ସେଇଥିରେ ଆପଣ ଯଦି ଔଷଧ ଖାଉଛନ୍ତି, କଣ୍ଟିନ୍ୟୁ କରିବାକୁ ପଡ଼ିବ, କିନ୍ତୁ ଆପଣଙ୍କୁ ମଝିରେ ଆସିକିନା ଆପଣଙ୍କର ରକ୍ତ ଶିରା ଗୁଡ଼ାକୁ ଇଭାଲୁଏଟ୍ କରିବାକୁ ପଡ଼ିବ। ବ୍ରେନ୍ରେ ଆପଣଙ୍କ ଯେଉଁ ଶିରା ଗୁଡ଼ାକ ଅଛି କି ବେକରୁ ଯେଉଁ ଶିରା ଗୁଡ଼ା ଆପଣ ବ୍ରେନ୍କୁ ସପ୍ଲାଏ କରୁଛି, ସେ ଶିରା ଗୁଡ଼ାକୁ ଆମକୁ ଯାଞ୍ଚ କରିକି ଦେଖିବାକୁ ପଡ଼ିବ। ଯଦି ସେଗୁଡ଼ା ଭଲ ଥିବ, ଆମେ ଧୀରେ ଧୀରେ ଔଷଧ କମେଇବା। କାହିଁକିନା ଆପଣଙ୍କ ଯେହେତୁ କହୁଛନ୍ତି କି ଆପଣଙ୍କ ଜିଜେ ହେଇଛି ଆଗରୁ, ତେଣୁ କିଛି କିଛି ମେଡ଼ିସିନ ଆପଣଙ୍କୁ ଅଲ୍ଟର କରିବାକୁ ପଡ଼ିବ। ସେଇଟା ଆପଣ ଟେଷ୍ଟ କଲା ପରେ ହିଁ ଆମେ ଆସେସ୍ କରି କହିପାରିବା।
ନିଶ୍ଚିତ ଭାବରେ। ଆଉ କିଛି ପ୍ରଶ୍ନ ରହିଛି କି ଆପଣଙ୍କର?
ନା, ମୁଁ ସେଇଟାକୁ ଚାହୁଁଛି, ଏଟା କ'ଣ ଲାଇଫ ଲଙ୍ଗ ଖାଇବା ନା ସେ ଯୋଉ ମୁଁ ଖାଉଛି ଡିପ୍ଲାଟ A 75।
ଡିପ୍ଲାଟ ଏର ଯେଉଁ ଆସ୍ପିରିନ୍ ପାର୍ଟଟା ଅଛି, ସେଇଟା ଆପଣଙ୍କୁ ପ୍ରୋବ୍ଲେମ୍ କରିପାରେ। ତେଣୁ ଆପଣ ଯେଉଁ ଦୁଇଟା ଔଷଧ ଅଛି ଡିପ୍ଲାଟ ଏରେ, ତା ଦେହରୁ ଆମେ ଗୋଟେକୁ କନଭର୍ଟ କରିପାରିବା କିମ୍ବା ଆପଣ ଶିରା ଗୁଡ଼ାକ ଆସେସ୍ କଲା ପରେ ହିଁ ଆମେ କରିପାରିବା ସେଇଟା।
ନିଶ୍ଚିତ ଭାବରେ, ଧନ୍ୟବାଦ। ଆପଣ ଚାହିଁଲେ ସମ୍ ଅଲ୍ଟିମେଟ୍ ମେଡ଼ିକେୟାରରେ ଆପଣ ଦେଖାଇ ପାରିବେ ଡକ୍ଟର ସୋମନାଥ ଜେନାଙ୍କୁ। ନିହାତି ଭାବରେ। ଡକ୍ଟର ବେହେରା, ଆପଣଙ୍କ ପାଖକୁ ଆସିବା ପାଇଁ ଚାହୁଁଛି। ଯଦି ଆମେ ଷ୍ଟ୍ରୋକ୍ର ସର୍ଜରୀ, ଦେହଥରା ସର୍ଜରୀ କଥା ଆମେ ଆଲୋଚନାକୁ ନେଇଥିଲେ, ସେ ସର୍ଜରୀ ଭିତରେ ଯଦି ଆମେ କହିବା, ସର୍ଜରୀ, ସବୁ ସର୍ଜରୀ, ୟଙ୍ଗ ଏଜ୍ ହଉ କିମ୍ବା ଓଲ୍ଡ ଏଜ୍ ହଉ, ଏ ଦୁଇ ଜଣଙ୍କ ପାଇଁ ସର୍ଜରୀ ସେଫ୍ କି?
ଜେନେରାଲି ଆମେ ଯେଉଁ ମୁଭମେଣ୍ଟ ଡିସଅର୍ଡରରେ ଯେଉଁ ସର୍ଜରିଜ୍ ଗୁଡ଼ା କରୁଛୁ, ସେଗୁଡ଼ା ଆକ୍ଚୁଆଲି ଏତେ ରିସ୍କ ନାହିଁ, ସେଗୁଡ଼ା ସେଫ୍ ସର୍ଜରୀ। କାରଣ ଆମେ ସେଗୁଡ଼ା ଅତି ସୂକ୍ଷ୍ମ ତାର ମାଧ୍ୟମରେ ଗୋଟିଏ ଛୋଟିଆ ଏରିଆକୁ ଟାର୍ଗେଟ୍ କରିଥାଉ ଏବଂ ସେଥିରେ କୌଣସି ପ୍ରକାରର ବଡ଼ ସର୍ଜରୀ ନୁହଁ। ଏଇ ସର୍ଜରୀ ସମୟରେ ପେସେଣ୍ଟ ସମ୍ପୂର୍ଣ୍ଣ ଭାବରେ ଚେତା ଥାଆନ୍ତି। ତାଙ୍କ ସହିତ ଆମେ କଥାବାର୍ତ୍ତା କରୁଥାଉ ଏବଂ ତାଙ୍କର ମାଇକ୍ରୋ ଇଲେକ୍ଟ୍ରୋଡ଼ ରେକର୍ଡ଼ିଂ କରିକି ଆମେ ତାଙ୍କୁ ଯେତେବେଳେ ଅପରେସନ୍ କରୁ, ସେତେବେଳେ ହିଁ ସେମାନେ ତାଙ୍କର ବେନିଫିଟ୍ ଦେଖିପାରନ୍ତି। ଯାହାର ଟ୍ରେମର ହେଉଥାଏ, ସେ ଅପରେସନ୍ ସମୟରେ ହିଁ ସେ ନିଜେ ଇଭାଲୁଏଟ୍ କରେ କି ମୋ ଟ୍ରେମର କମିଗଲା। ଯାହାର ଡିଷ୍ଟୋନିଆ ଥାଏ, ତାଙ୍କର ଟିକେ ଟାଇମ୍ ଲାଗିପାରେ। କିନ୍ତୁ ଯାହାର ରିଜିଡ଼ିଟି ଥାଏ, ଯାହାର ସ୍ଲୋ ମୋସନ୍ସ ଥାଆନ୍ତି, ମାନେ କାମ କରିବାର ବହୁତ ସ୍ଲୋ ଥାଏ, ସେମାନେ ନିଜେ ଅପରେସନ୍ ଟାଇମ୍ରେ ଫିଲ୍ କରନ୍ତି କି ତାଙ୍କର ରିଜିଡ଼ିଟି କମିଗଲା, ସ୍ଲୋନେସ୍ କମିଗଲା, ଟ୍ରେମର କମିଗଲା। ଆଉ ଯେଉଁମାନେ ଲେଖିପାରୁନାହାନ୍ତି, ସେମାନେ ଅନ୍ ଟେବୁଲ୍, ଅପରେସନ୍ ଟେବୁଲରେ ସେମାନେ ହ୍ୟାଣ୍ଡ ରାଇଟିଂ କରନ୍ତି, ଇଭିନ୍ ଇନଷ୍ଟ୍ରୁମେଣ୍ଟ ବଜାନ୍ତି। ଆପଣ ଶୁଣିଥିବେ, ରିସେଣ୍ଟଲି ସର୍ଜରୀ କଲା ଟାଇମ୍ରେ ଲୋକମାନେ Instrument ବଜେଇକି ସର୍ଜରୀ କରୁଛନ୍ତି।
Music.
ସେଇ ସର୍ଜରୀ ଆମେମାନେ ଏଠି କରିପାରିବା, ସେ ସେମ୍ ସର୍ଜରୀ। ତ ସର୍ଜରୀ ସେଫ୍, ସେମିତି କିଛି ବିଶେଷ ରିସ୍କ ନାହିଁ, ମିନିମାଲ ରିସ୍କ।
ଆଚ୍ଛା, ଯେ ରିସେଣ୍ଟଲି ସମ୍ ଅଲ୍ଟିମେଟ୍ ମେଡିକେୟାର ଯେବେଠୁ ଇନାଗୁରେଟ୍ ହେଲାଣି, ସେବେଠୁ ଏଇ ସର୍ଜରୀ ହେଲାଣି କି ଓଡ଼ିଶାରେ?
ନାଇଁ, ଏଇଟା ଆମେ ଫାର୍ଷ୍ଟ ଏବେ ଷ୍ଟାର୍ଟ କରୁଛୁ, କାରଣ ଏ ସର୍ଜରୀ ପାଇଁ ଗୋଟେ ଟିମ୍ ଦରକାର। ସେ ଟିମ୍ରେ ଗୋଟେ ଫଙ୍କସନାଲ ନ୍ୟୁରୋସର୍ଜନ, ଗୋଟେ ମୁଭମେଣ୍ଟ ଡିସଅର୍ଡର ନ୍ୟୁରୋଲୋଜିଷ୍ଟ, ନ୍ୟୁରୋସାଇକିଆଟ୍ରିଷ୍ଟ, ତା ସହିତ ପ୍ରପର ଟ୍ରେଣ୍ଡ ନର୍ସ ଆଣ୍ଡ ସବୁ ଇକ୍ୱିପମେଣ୍ଟ, ଯେମିତିକି ଆମର 3 Tesla MRI, neuro navigation, ତା ସହିତ ଆମର ଷ୍ଟିରିଓଟାକ୍ଟିକ୍ ଡିଭାଇସେସ୍, ଏ ସବୁ ଜିନିଷ ହେବା ଦରକାର। ସବୁ ଜିନିଷ ନହେଲେ ଏଇଟାକୁ ଏଇ ପ୍ରୋଗ୍ରାମ ଷ୍ଟାର୍ଟ କରିହେବନି। ତ ଏବେ ଆମର we are now equipped with everything. ଆମର ପୁରା ଟିମ୍ ଅଛି ଆଣ୍ଡ ଡେଡିକେଟେଡଲି ଆମେ we are now ready to start all these things.
ଆଚ୍ଛା, ଏହାର ସକ୍ସେସ୍ ରେଟ୍ କେତେ, ଯଦି ଆମେ ଇଣ୍ଡିଆର ରେଟ୍ ଦେଖିବା?
ଦେଖିବା, ଆକ୍ଚୁଆଲି ଏଇ ସର୍ଜରୀ ଯଦି ଆମେ ଦେଖିବା, ଇଣ୍ଡିଆରେ ଟୋଟାଲ ଚାରିଟା କି ପାଞ୍ଚଟା ସେଣ୍ଟରରେ ହିଁ ହେଉଛି ଟିଲ୍ ନାଉ। ବମ୍ବେ, ଡେଲି ଆଉ ଚେନ୍ନାଇର କିଛିଟା ସେଣ୍ଟରରେ କରୁଛନ୍ତି। ଓଡ଼ିଶାରେ ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଷ୍ଟାର୍ଟ କରିବା। ଆଉ ସର୍ଜରୀର ସକ୍ସେସ୍ ରେଟ୍ ଯଦି ପ୍ରପରଲି ଆମେ ଇଭାଲୁଏଟ୍ କରିକି ପେସେଣ୍ଟ ନେବା, ତାହେଲେ ତାର success rate is more than 80%. Symptom free ରହିବ, ସକ୍ସେସ୍ ରେଟ୍ କାଫି ଭଲ, but important is patient selection. Patient, କେଉଁ ପେସେଣ୍ଟକୁ ଅପରେସନ୍ କରିବାକୁ ପଡ଼ିବ, ତାର ଗୋଟେ ପ୍ରୋସିଡ଼ିଓର ଅଛି, ସେଇ ଅନୁସାରେ ଆମେ ସିଲେକ୍ସନ୍ କରିବା।
ସର୍ଜରୀ ନିହାତି ଆବଶ୍ୟକ? ଆମେ ଯଦି ମେଡିକେସନ, ଜଣେ ମେଡିକେସନ ନେଇକି ରହିବେ?
ନାଇଁ, ସର୍ଜରୀ ନିହାତି ଆବଶ୍ୟକ ସେମିତି କିଛି ନାହିଁ। ଯଦି ପେସେଣ୍ଟ ମେଡିସିନ୍ସରେ ତାଙ୍କର ସମସ୍ୟାର ସମାଧାନ ହେଉନାହିଁ, ସପୋଜ ଆମେ ଗୋଟେ ପାର୍କିନସନ୍ ଡିଜିଜ୍ ବିଷୟରେ ଦେଖିବା, ଏଇଟା ବହୁତ କମନ୍ ଡିଜିଜ୍। ପାର୍କିନସନ୍ ଡିଜିଜ୍ର ମୋଷ୍ଟ କମନ୍ ଟ୍ରିଟମେଣ୍ଟ ହେଉଛି ଏଲ୍ ଡୋପା, ଯେଉଁଟାକି ଆମେ ସିଣ୍ଡୋପା ଟ୍ୟାବଲେଟ୍ କହୁ। ଲୋକମାନେ ସେଟାକୁ ଖାଆନ୍ତି। ସେ ଟ୍ୟାବଲେଟ୍ ଖାଇଲା ପରେ ବହୁତ ଲୋକ ବେନିଫିଟ୍ ପାଆନ୍ତି ଆଉ ସେଟା କଣ୍ଟିନ୍ୟୁ ଲୋକମାନେ ଖାଇ ଚାଲନ୍ତି। କିନ୍ତୁ କିଛି ସମୟ ଆସିବ ଯାହାର କି ସିଣ୍ଡୋପା ଟ୍ୟାବଲେଟ୍ର ଆଉ ଇଫେକ୍ଟ ଆସେନି, କିମ୍ବା ଯଦି ଇଫେକ୍ଟ ଆସିବ, ସଡନଲି ଇଫେକ୍ଟ ପଳେଇବ, ଯେଉଁଟାକି ଆମେ ମୋଟର ଫ୍ଲକ୍ଚୁଏସନ୍ କହିଥାଉ। ସେଇ ସମୟରେ ହେଲା କିମ୍ବା ସିଣ୍ଡୋପାର ସାଇଡ୍ ଇଫେକ୍ଟସ୍ ଆସିଗଲା, ସେ ସମୟରେ ଆଉ ସେ ମେଡିସିନ୍ସକୁ ଆମେ ଅଧିକ ଚଲେଇ ପାରିବା ନାହିଁ। ସୋ these are the time, these are the situations ଯେଉଁଠିକୁ ପେସେଣ୍ଟକୁ ଆମକୁ ସର୍ଜରୀ ଅଫର୍ କରିବାକୁ ପଡ଼ିବ, ଯଦି ସେ ସର୍ଜିକାଲ କ୍ୟାଟେଗୋରୀ ଭିତରେ ଫିଟ୍ ଖାଏ। ତେଣୁ ଏଇ ଲୋକମାନଙ୍କୁ ଆମେ ସର୍ଜରୀ ପାଇଁ ଆଡ଼ଭାଇସ୍ ଦେଇପାରିବା। ସେମ୍ ଫର୍ ଏସେନ୍ସିଆଲ ଟ୍ରେମର୍ସ, ଯେଉଁଠି ମେଡିସିନ କାମ କରୁନାହିଁ, ଯେଉଁଠି ମେଡିସିନ୍ସ ଲୋକମାନେ 4 ବର୍ଷ 5 ବର୍ଷ ଖାଇକି ଟ୍ରାଏ କରିସାରିଲେଣି, ତାଙ୍କୁ ବେନିଫିଟ୍ ମିଳୁନି, କିନ୍ତୁ surgery is not the first choice, but in dystonia କିମ୍ବା ରାଇଟର୍ସ କ୍ରାମ୍ପ, ସେଇଠାରେ ଆମେ ଇନିସିଆଲି ବି we can offer surgery, ଯେଉଁଥିରେ କି ବହୁତ ବଢ଼ିଆ ରେଜଲ୍ଟ।
ଯୋଉ brain stimulation pace maker surgery କୁହାଯାଉଛି, ଏଇଟା କୋଉଠି କରାଯାଏ, କେତେବେଳେ କରାଯାଏ?
ବ୍ରେନ୍ ପେସ୍ ମେକର ସର୍ଜରୀଟାକୁ ଆମେ otherwise deep brain stimulation surgery କହୁ। ସେ ଦୁଇଟା ଯାକ ସେମ୍। ଏଥିରେ ଆକ୍ଚୁଆଲି କ'ଣ ହୁଏ, ଯେମିତିକି ଆମେ ହାର୍ଟରେ ଗୋଟେ ପେସ୍ ମେକର ଲଗାଉ, ସେମିତି ସେଇଭଳିଆ ଜିନିଷ ଗୋଟେ ବ୍ରେନ୍ରେ ଆମେ ପେସ୍ ମେକର ଲଗାଇବା। ଲୋକ ଭାବିବେ କି ବ୍ରେନ୍ରେ କ'ଣ ପେସ୍ ମେକର ଲାଗିବ। ଆକ୍ଚୁଆଲି ଆମେ ଯେଉଁ ବହୁତ ମୁଭମେଣ୍ଟ ଡିସଅର୍ଡର ସର୍ଜରୀ ପାଇଁ ମୁଁ ଯେମିତି କହିଲି, ଥାଲାମସ୍, ହାଇପୋଥାଲାମସ୍, ସବଥାଲାମସ୍, ବାଜାଲ ଗ୍ୟାଙ୍ଗଲିଆ, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଷ୍ଟ୍ରକ୍ଚର୍ସ ଯେଉଁଠିକି କିଛି କିଛି ଅସୁବିଧା ଥାଏ। ତେଣୁ ଏଇସବୁ ଯେଉଁ ଏରିଆକୁ ଆମେ ଟାର୍ଗେଟ୍ କରିକି ତାଙ୍କର ଯେଉଁ ଆବନର୍ମାଲ ସେଲ୍ସ ଗୁଡ଼ା ଯେଉଁଟା ଥାଏ, ତାକୁ ଆମେ ଷ୍ଟିମୁଲେଟ୍ କରିକି ତାକୁ ଆମେ ସ୍ଲୋ କରିଦେଉ ତାର ଆକ୍ଟିଭିଟିଜ୍। ତ ସେଥିପାଇଁ ଆମେ ଗୋଟେ ପେସ୍ ମେକର ଲଗାଉ, ଯେଉଁଟାକି ଆମକୁ ବ୍ରେନ୍କୁ ଯାଏ ଆଉ ଇଲେକ୍ଟ୍ରୋଡ୍ ମାଧ୍ୟମରେ ସେ ଯେଉଁଠି ଆମେ ପ୍ଲେସ୍ କରିଥାଉ ଇଲେକ୍ଟ୍ରୋଡ୍, ସେଇଟା ତାକୁ ଆକ୍ଟିଭେଟ୍ କରେଇକି ତାକୁ ସ୍ଲୋ ଡାଉନ୍ କରାଏ ତାର ଫଙ୍କସନ୍ସ, ଯାହାଫଳରେ କି ଆମେ ବେନିଫିଟ୍ ପାଉ।
ଆଚ୍ଛା, ଆମେ ଯଦି ଭିଜୁଆଲ ଦେଖୁଛେ ଟିଭି ସ୍କ୍ରିନରେ, ଏଇଟା?
ଏଇଟା ହେଉଛି ଗୋଟେ ଇଲେକ୍ଟ୍ରୋଡ୍, ଯେଉଁଟା ଦେଖୁଛନ୍ତି ଆପଣ, ସେ ବ୍ରେନ୍ର ଯେଉଁ ଟିପ୍ରେ ଦେଖୁଛନ୍ତି ବିପ୍ କରୁଛି, ସେଇଟା ହେଉଛି ଗୋଟେ target area. Suppose maybe ସେଟା ଗୋଟେ ସବଥାଲାମିକ୍ ନ୍ୟୁକ୍ଲିୟସ୍ ହେଇପାରେ କିମ୍ବା ଜିପିଆଇ ହେଇପାରେ। ସେଇ ଜାଗାରେ ଆମେ ଟାର୍ଗେଟ୍ କଲେ ଏବଂ ସେ ଟାର୍ଗେଟକୁ ଆମେ କେମିତି ଷ୍ଟିମୁଲେଟ୍ କରୁଛନ୍ତି? ଥ୍ରୁ ଏ ପେସ୍ ମେକର, ଯେଉଁଟାକି ଆମର ପେସ୍ ମେକରଟା ଲାଗିବ ଆମର ଚେଷ୍ଟ ତଳେ। ଚେଷ୍ଟ ତଳେ ଗୋଟେ ପେସ୍ ମେକର, ଯେମିତି ଆମର କାର୍ଡ଼ିଓଲୋଜିରେ ବି ଆମର ଲଗାନ୍ତି ପେସ୍ ମେକର ହାର୍ଟରେ, ସେମିତି ଲାଗିବ। ସେଇଟା ଖାଲି ଆମର ଟ୍ରାନ୍ସମିଟ୍ ହେବ ବ୍ରେନ୍କୁ ଆଉ ସେ ବ୍ରେନ୍ ଇଲେକ୍ଟ୍ରୋଡକୁ ଯେମିତି ଦେଖିପାରୁଛନ୍ତି ଆପଣ, ଏଇଟା ହେଲା ଗୋଟେ ପେସ୍ ମେକର। ଆଉ ଏଇ ପେସ୍ ମେକରରୁ ଆମର ଇମ୍ପଲସେସ୍ ଯିବ ଏବଂ ବ୍ରେନ୍ର ଆମର ସ୍ପେସିଫିକ୍ ଯେଉଁଟା ଟାର୍ଗେଟ୍, ସେଇଟାକୁ ସେ ଆକ୍ଟିଭେଟ୍ କରିବ କିମ୍ବା ଡିଆକ୍ଟିଭେଟ୍ କରିବ, ଡିପେଣ୍ଡସ୍।
ଆଜ୍ଞା, ନିହାତି ଆଗକୁ ଆହୁରି ଆଲୋଚନା କରିବା। ଡକ୍ଟର ଜେନା, ଆପଣଙ୍କ ପାଖକୁ ମଧ୍ୟ ଆସିବେ। ଗୋଟେ ଛୋଟ ବ୍ରେକ୍ ପାଇଁ ରହି ନେଇଯାଉଛି, ଗୋଟେ ଛୋଟ ବ୍ରେକ୍ ପାଇଁ ରହୁଛୁ। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଡକ୍ଟର ଜେନା ଏବଂ ଡକ୍ଟର ବେହେରା ଆମ ସହିତ ଅଛନ୍ତି। ଡକ୍ଟର ଜେନା, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯେତେବେଳେ ବ୍ରେନ୍ ଷ୍ଟ୍ରୋକ୍ ହୁଏ, ଆମେ ସର୍ଜରୀ ପାଇଁ ଯେତେବେଳେ ଯାଉ ହସ୍ପିଟାଲରେ, ସର୍ଜରୀ ପାର୍ଟ ସବୁ କ'ଣ ରହିଛି ଏବଂ ଆଡ଼ଭାନ୍ସ ଟେକ୍ନୋଲୋଜିର ସର୍ଜରୀ ସବୁ କ'ଣ ରହିଛି?
ଆମର ଇଣ୍ଟରଭେନସନ୍ ମାଧ୍ୟମରେ ଯେଉଁ ସର୍ଜରୀ ହେଉଛି, ଇସ୍ଚିମିକ୍ ଷ୍ଟ୍ରୋକ୍ ପାଇଁ ପ୍ରମୁଖ ଯେଉଁଟା ଆପଣଙ୍କୁ କହିଲି ମେକାନିକାଲ ଥ୍ରମ୍ବେକ୍ଟୋମି, ଯେଉଁଥିରେ କି କ୍ଲଟ୍ଟାକୁ ତାର ମାଧ୍ୟମରେ କଢ଼ାଯାଉଛି। ତା ବାଦରେ ଯେଉଁ ଆନ୍ୟୁରିଜମ୍ ରହିଛି, ଯେଉଁଟାକି ହେମୋରେଜିକ୍ ଷ୍ଟ୍ରୋକ୍ର ଗୋଟେ ମେଜର କମ୍ପୋନେଣ୍ଟ, ଯେଉଁଥିରେ କି ବ୍ରେନ୍ ଶିରାରେ ଗୋଟେ ବେଲୁନ୍ ଫୋଟକା ଭଳିଆ ରହିଥିବ, ତା ଦେହରେ ଆମେ କଏଲିଂ କରିପାରିବା। କଏଲିଂଟା ହେଲା ତାର ମାଧ୍ୟମରେ ତା ଭିତରକୁ ପଶି ଗୋଟେ ଛୋଟ ପାଇପ୍ ଦେଇକିନା ତା ଦେହରେ ଛୋଟ ସ୍ପ୍ରିଙ୍ଗ ଭଳିଆ ତାର ଦେଇକି କଏଲ୍ ଦେଇକି ବନ୍ଦ କରିଦିଆହେବ, ତାକି ସେ ଆନ୍ୟୁରିଜମଟା ପୁନର୍ବାର ଫାଟି ପାରିବନି। ଗୋଟେ ଗୋଟେ ଆନ୍ୟୁରିଜମ୍ ଥାଏ ଯେଉଁଥିରେ କି କଏଲ୍ ଦେଇ ହେବନି, କଏଲ୍ ଦେଲେ ସେ ମେନ୍ ଶିରାକୁ ବନ୍ଦ କରିଦେବ। ସେଇଗୁଡ଼ାକୁ ଆମେ ଷ୍ଟେଣ୍ଟ ଭଳିଆ ଡିଭାଇସ୍ ଅଛି, ଯେଉଁଗୁଡ଼ାକି ଫ୍ଲୋ ଡାଇଭର୍ଟର କୁହାଯାଏ। ଏଇଟା ଯେଉଁଟା ଆପଣ ଦେଖୁଛନ୍ତି, ଏଇଟା ହେଲା ବେଲୁନ ଫୋଟକା ଯେଉଁଟା ଅଛି, ଏଇଟାକୁ କୁହନ୍ତି ଆନ୍ୟୁରିଜମ୍। ଏଇ ଯେଉଁ ପାଇପଟା ଯାଇଛି, ସେଟାକୁ କୁହନ୍ତି ମାଇକ୍ରୋ କ୍ୟାଥେଟର। ଏବେ କ'ଣ କରୁଛନ୍ତି, ସେଇଥିରେ ଦେଖିବେ ସେ ଗୋଟେ ଜାଲି ଭଳିଆ ଜିନିଷ, ଆମର ଗୋଟେ ଷ୍ଟେଣ୍ଟ ଯେମିତି ଥାଏ ହାର୍ଟରେ, ଗୋଟେ ଚିକେନ ୱାୟାର ଟାଇପ୍ର ଜିନିଷରେ ଖୋଲି ଖୋଲିକି ଆସିବେ। ଏ ଯେଉଁଟା ଦେଖିଲେ ଖୋଲିଗଲା, ଏଇ ଜିନିଷଟାକୁ ଫ୍ଲୋ ଡାଇଭର୍ଟର କୁହନ୍ତି। ଏ ଫ୍ଲୋ ଡାଇଭର୍ଟର ଦେଇଦେଲା ପରେ ଆଉ ରକ୍ତ ସେ ଆନ୍ୟୁରିଜମ୍ ଭିତରକୁ ଯିବନି, ନ ଯାଇକିନା ଧୀରେ ଧୀରେ ହେଇକି ବନ୍ଦ ହେଇଯିବ। ଏଇ ଜିନିଷଟାକୁ ଆମେ ଫ୍ଲୋ ଡାଇଭର୍ସନ ପ୍ରୋସିଜର କହୁ।
ଆଚ୍ଛା, ଦୁଇଟା ଯାକ କ୍ଷେତ୍ର ଆମେ ଯଦି କହିବା, ଯେଉଁ କଏଲିଂ କଥା କହିଲେ ଏବଂ ଫ୍ଲୋ ଡାଇଭର୍ସନ କଥା କହିଲେ, ଏଇ ଦୁଇଟା ଯାକ ଆମେ କୋଉ କୋଉ କ୍ଷେତ୍ରରେ ବ୍ୟବହାର କରିପାରିବା ବା ସର୍ଜରୀ କ୍ଷେତ୍ରରେ
ଦିଟାକ ଆନ୍ୟୁରିଜମ୍ ପାଇଁ ହିଁ ଅଛି।
ଆଚ୍ଛା, ଆନ୍ୟୁରିଜମ୍।
ବ୍ରେନ୍ ଆନ୍ୟୁରିଜମ୍ ସର୍ଜରୀଟା ନ୍ୟୁରୋସର୍ଜରୀର one of the highest surgical procedure, ଯେଉଁଥିରେ କି ରିସ୍କ ବହୁତ ଅଧିକା। ଯେତେବେଳେ ଆଗରୁ ପ୍ରୋସିଜର କରାହେଉଥିଲା, ଖପୁରି କଢ଼ାଯିବ, କାଢ଼ିକିନା ବ୍ରେନ୍ର ଶିରାଟାକୁ ଦେଖିବାକୁ ପଡ଼ିବ, ଦେଖିକି ତା ଦେହରେ କ୍ଲିପ୍ ଲଗେଇବାକୁ ପଡ଼ିବ, ଯେଉଁଥିରେ କି ମେଜର ରିସ୍କ ଥାଏ ପେସେଣ୍ଟର ଲାଇଫ୍ ଉପରେ, ପ୍ଲସ୍ ତାର ପାରାଲିସିସ୍ ହେବାର ସମ୍ଭାବନା, ଦୃଷ୍ଟି ଶକ୍ତି ହରାଇବାର ସମ୍ଭାବନା ସବୁ ଥାଏ। କିନ୍ତୁ ଏବେ ଏଇ ଯେଉଁ ଇଣ୍ଟରଭେନସନ୍ ମାଧ୍ୟମରେ ଆମେ ଜଙ୍ଘର ଶିରା ବାଟରେ ବ୍ରେନ୍କୁ ଯାଇପାରୁଛେ, ଯାଇକିନା ସେଇ ଆନ୍ୟୁରିଜମକୁ ତାର ମାଧ୍ୟମରେ କିମ୍ବା ଫ୍ଲୋ ଡାଇଭର୍ଟର ମାଧ୍ୟମରେ very low risk, less than 2% ରିସ୍କରେ କରିହେଉଛି। ଅଲରେଡ଼ି ମୋ ଏକ୍ସପିରିଏନ୍ସରେ ମୁଁ 120ଟାରୁ ଅଧିକା ଥେରାପ୍ୟୁଟିକ୍ ପ୍ରୋସିଜିଅର କରିସାରିଲିଣି ଓଡ଼ିଶାରେ।
ସମ୍ ଅଲ୍ଟିମେଟ୍ ମେଡିକେୟାରରେ ଏସବୁ ହେଲାଣି କି?
ମେଡିକେୟାରରେ ଅଲରେଡ଼ି ଆମେ ଆରାଉଣ୍ଡ 10-12ଟା କରିସାରିଲୁଣି।
ମାନେ ସକ୍ସେସ୍ ରେଟ୍ ଆର ବହୁତ ଭଲ ବୋଲି।
ବହୁତ ଭଲ, କୋଉ ବି ପେସେଣ୍ଟର କିଛି ବି ପ୍ରୋବ୍ଲେମ ହଉନି। ତେଣୁ ଧୀରେ ଧୀରେ ଜାପାନ, ଆମେରିକା ସମସ୍ତେ ଇଣ୍ଟରଭେନସନ ଆଡ଼କୁ ପଳେଇଲେଣି କ୍ଲିପିଂରୁ। କିନ୍ତୁ ଇଣ୍ଡିଆରେ ଯେହେତୁ କଷ୍ଟ କନଷ୍ଟ୍ରେଣ୍ଟସ୍ ରହିଛି, ଏବେ ବି କ୍ଲିପିଂ ହେଉଛି, କିନ୍ତୁ ଧୀରେ ଧୀରେ ସମସ୍ତେ ଏଇ ଇଣ୍ଟରଭେନସନ ଆଡ଼କୁ।
ଆଚ୍ଛା, ଜଣେ ନର୍ମାଲ ଲୋକ, କଷ୍ଟ କଥା ଯେତେବେଳେ ଆପଣ କହିଲେ, ସେ ସମୟରେ ଜଣେ ନର୍ମାଲ ପିପଲ, ଯଦି ସାଧାରଣ ଲୋକ, ସେମାନେ ଏଫୋର୍ଡ କରିପାରିବେ କଷ୍ଟ, ଏଇ ଟ୍ରିଟମେଣ୍ଟକୁ ଏଫୋର୍ଡ କରିପାରିବେ?
ନର୍ମାଲ ଦେଖନ୍ତୁ, ଯେହେତୁ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବହୁତ ପ୍ରୋଆକ୍ଟିଭ ହେଲ୍ଥ ପାଇଁ, ତେଣୁ ଏମାନେ କିଛି ଫ୍ୟାସିଲିଟିଜ୍ ରଖିଛନ୍ତି ପୁଅର ଲୋକଙ୍କ ପାଇଁ। ଏମିତି ବି ନାହିଁ କି ପୁଅର ଲୋକ ଏଇ ଟ୍ରିଟମେଣ୍ଟ ନେଉନାହାନ୍ତି। ଯେଉଁମାନଙ୍କର କ୍ଷମତା କି ଆର୍ଥିକ କ୍ଷମତା ବର୍ଷକୁ 40,000ରୁ କମ୍, ତାଙ୍କୁ ଗଭର୍ଣ୍ଣମେଣ୍ଟ OSTF ମାଧ୍ୟମରେ ଏ ଚିକିତ୍ସା ବି ଯୋଗାଉଛନ୍ତି। ତେଣୁ ସେମିତି କିଛି ନାହିଁ, କିନ୍ତୁ cost is a little on the higher side, depend କରେ, ମାନେ 2 ଲକ୍ଷରୁ 10 ଲକ୍ଷ ଯାଏଁ ଖର୍ଚ୍ଚ ହୁଏ ଏ ଟ୍ରିଟମେଣ୍ଟରେ। କିନ୍ତୁ ଏମିତି ନାହିଁ କି ପୁଅର ଲୋକମାନଙ୍କୁ ମିଳୁନି ଟ୍ରିଟମେଣ୍ଟ, ପୁଅର ଲୋକମାନେ ବି ଟ୍ରିଟମେଣ୍ଟ ପାଉଛନ୍ତି।
ନିହାତି ଭାବରେ ଗୋଟେ ପ୍ରକାର ସମସ୍ତେ ଏଇ ଟ୍ରିଟମେଣ୍ଟ ନେଉଛନ୍ତି ଏବଂ ଯାହା ଆପଣ କହିଲେ ଯେ ଫ୍ରି, କିଛି କମ୍ ଲୋ କଷ୍ଟରେ କରାଯାଉଛି ଟ୍ରିଟମେଣ୍ଟଟା।
କରାଯାଉଛି।
ନିହାତି ଜଣେ ଫୋନ୍ କଲର୍ ଅଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି। କିଏ କହୁଥିଲେ ଏବଂ କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
କୁହନ୍ତୁ।
ଆଜ୍ଞା।
ଆଜ୍ଞା, କୁହନ୍ତୁ, କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ହ୍ୟାଲୋ।
ଆଜ୍ଞା, ଆମେ ଆପଣଙ୍କୁ ଶୁଣିପାରୁଛୁ, ଯଦି ଆପଣ ଆମକୁ ଶୁଣିପାରୁଛନ୍ତି।
ମ୍ୟାଡ଼ାମ, ମୁଁ ବାଲେଶ୍ୱର ଜିଲ୍ଲା ଖଇରାରୁ କହୁଥିଲି।
ଆଜ୍ଞା, କ'ଣ ରହିଛି ପ୍ରଶ୍ନ କୁହନ୍ତୁ।
ଆଜ୍ଞା ମ୍ୟାଡ଼ାମ, ମୋର ଏଇ 2 ବର୍ଷ ପାଖାପାଖି ହେଇଯିବ, ଲେଖିଲା ବେଳକୁ କେବଳ ହାତଟା ଥରି ଉଠୁଛି ଆଉ ଡକ୍ଟର ଦେଖିଲା ବେଳକୁ ସେ ମ୍ୟାଡ଼ାମ, ଏଇ 2 ବର୍ଷ ହବ ହାତ କାହିଁ ଲେଖିଲା ବେଳକୁ ଥରିଲା ଭଳିଆ ହଉଛି, ଲେଖି ହଉନି। ଡକ୍ଟର କହୁଛନ୍ତି ରାଇଟର୍ସ କ୍ରାମ୍ପ।
ଆଚ୍ଛା।
ଆପଣଙ୍କର ଲେଖିଲା ବେଳକୁ ଯଦି ଅସୁବିଧା ହେଉଛି, ହାତ ବଙ୍କି ଯାଉଛି କି ଆଙ୍ଗୁଠି ଗୁଡ଼ା ବଙ୍କି ଯାଉଛି, ସେଇଟା ଜେନେରାଲି ଆମେ ରାଇଟର୍ସ କ୍ରାମ୍ପ ବା ରାଇଟର୍ସ ଡିଷ୍ଟୋନିଆ କହିଥାଉ। ୟା ପାଇଁ ମେଡ଼ିସିନ୍ସ କିଛି ଅଛି, କିନ୍ତୁ ମେଡ଼ିସିନ୍ସ ଗୁଡ଼ା ଟେମ୍ପୋରାରୀ। ଆଉ ବୋଟକ୍ସ ଇଞ୍ଜେକ୍ସନ୍ ବି ଗୋଟେ ପ୍ରକାର ମାଧ୍ୟମର ଚିକିତ୍ସା, ଯେଉଁଟାକି ମେଡ଼ିସିନ ଯଦି ନ ହୁଏ, କିଛି ଲୋକ, କିଛି ନ୍ୟୁରୋଲୋଜିଷ୍ଟ ତାକୁ ଆଡ଼ଭାଇସ୍ କରନ୍ତି। ବଟ୍ ସବୁଠୁ ଭଲ ପରମାନେଣ୍ଟ ଚିକିତ୍ସା ହେଉଛି ଆପଣଙ୍କର ଗୋଟେ ଯେଉଁ ଡିପ୍ ବ୍ରେନ୍ ଲିଜନ୍ ସର୍ଜରୀ ମୁଁ ଯେଉଁଟା କହିଲି, ସେଇଟା ଆମେ କରିପାରିବା, କିଛି ଅସୁବିଧା ନାହିଁ। ଏଇଟା ଆମେ ଓଡ଼ିଶାରେ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି ଏବଂ ସମ୍ ଅଲ୍ଟିମେଟ୍ରେ ଆମେ ଏହାର ସମ୍ପୂର୍ଣ୍ଣ ଚିକିତ୍ସା କରିପାରିବା।
ନିହାତି। ଆଉ କିଛି ପ୍ରଶ୍ନ ରହିଛି କି ଆପଣଙ୍କର?
ନା ମ୍ୟାଡ଼ାମ, ମୋର ସିଏ ମାନେ ମୁଁ ଯୋଉ ମେଡିସିନ ଖାଉଛି, ସେ ମେଡିସିନ ନାଁଟା ଟିକେ କହିପାରିବି କି ସାର୍ଙ୍କୁ?
ହଁ, ମେଡ଼ିସିନ କହୁନ, କୁହନ୍ତୁ।
ହଁ ମ୍ୟାଡ଼ାମ, ସେ ଯୋଉ ମେଡିସିନ ଖାଉଛି, ସେ ମେଡିସିନ ହଉଛି ପେସିଟାନେ, ତ ସେଇଟା କଣ୍ଟିନ୍ୟୁ କରିବି ନା କେମିତି କଣ କରିବି ସେଇଟା ଭାବୁଛି।
ପ୍ୟାସିଟେନ୍ ଆପଣ ଖାଉଛନ୍ତି ବୋଧେ, ମୋତେ ଯାହା ଶୁଣାଯାଉଛି।
ସେ ମେଡିସିନ ଗୋଟେ ଖାଉଥିଲି ଏକ୍ସିଲର, ତାପରେ ଏବେ ଚାଲିଛି ପେସିଟାନେ।
ହଁ, ପ୍ୟାସିଟେନ୍, ସେଇ ମେଡ଼ିସିନ୍ସର ଆକ୍ଚୁଆଲି ଆପଣ କଣ୍ଟିନ୍ୟୁ କରନ୍ତୁ। ସେଥିରେ ଆପଣଙ୍କୁ ବେନିଫିଟ୍ ମିଳୁଛି?
ହଁ, ଆପଣ ଟିଭିର ଭଲ୍ୟୁମ୍ ବୋଧହୁଏ ଅନ୍ ଅଛି, ସେଥିପାଇଁ ଆମେ ଆପଣଙ୍କୁ ବହୁତ ଲେଟ୍ରେ ଶୁଣୁଛୁ ଏବଂ ଆପଣ ମଧ୍ୟ ଆମକୁ ବହୁତ ଲେଟ୍ରେ ଶୁଣୁଛନ୍ତି। ଆପଣ ନିହାତି ଭାବରେ ଆଉ ଥରେ ପରୀକ୍ଷା କରେଇ ନିଅନ୍ତୁ ଏବଂ ସମ୍ ଅଲ୍ଟିମେଟ୍ ମେଡ଼ିକେୟାରକୁ ଆସିପାରିକି ଆପଣ ଆପଣଙ୍କ ପରୀକ୍ଷା ଆଉ ଥରେ କରିନିଅନ୍ତୁ ଏବଂ ଡକ୍ଟର ବେହେରାଙ୍କୁ ମଧ୍ୟ ଆପଣ ଦେଖେଇକି ଆପଣ ମେଡ଼ିସିନ ଆଉ ଥରେ ଷ୍ଟାର୍ଟ କରିପାରିବେ। ଧନ୍ୟବାଦ। ନିହାତି ଭାବରେ ଡକ୍ଟର ବେହେରା, ଏଇ ଟାଇପ୍ର କଥା ଯଦି କହିବା, ହାତ ଯିଏ ପେସେଣ୍ଟ ଥିଲେ ତାଙ୍କ ହାତ ଥରୁଛି ଲେଖିଲା ବେଳେ, ଅନେକ ସମୟରେ ଏମିତି ଦେଖାଦିଏ, ଆମେ ନର୍ମାଲି ଏମିତି ବସିଥିବୁ, ପୋଜିସନ୍ ଆମର କିଛି ପାଦ ହାତର ପୋଜିସନ୍ ଟିକେ କେମିତି ଅଲଗା ରହିଗଲା ପରେ ବି ଟିକେ ଥରିବା ଆରମ୍ଭ ହେଇଥାଏ, ସେଇଟାକୁ ଆମେ କ'ଣ କହିବା?
ଆକ୍ଚୁଆଲି ବିଭିନ୍ନ ପ୍ରକାର ଟ୍ରେମର ଅଛି। ବେଳେବେଳେ ଆପଣ ଅଧିକ ନର୍ଭସ୍ ହେଇଯିବେ, ତାହେଲେ ବି ଟିକେ ଟ୍ରେମର୍ସ ଆସିବ। ଅଧିକ ପରିଶ୍ରମ କାମ କରିବେ, ତାହେଲେ ବି ହାତ ଟିକେ ଥରେ।
ଆଉ ୱିକନେସ୍ ଥିଲେ ବି ଟିକେ ଥରେ ଆସେ।
ୱିକନେସ୍ ଯୋଗୁଁ ବି ହାତ ଥରେ, କିନ୍ତୁ ସେଇଗୁଡ଼ା ଏତେ ପ୍ରୋବ୍ଲେମେଟିକ୍ ନୁହଁ, ସେଗୁଡ଼ା ପରମାନେଣ୍ଟ ନୁହଁ, ସେଗୁଡ଼ା କିଛି ସମୟ ପରେ ଅଳ୍ପ କିଛି ମେଡ଼ିସିନ୍ସରେ ଭଲ ହେଇଯାଏ। ବଟ୍ ଯେଉଁଗୁଡ଼ା ଲଙ୍ଗ ଡ୍ୟୁରେସନ୍ ମେଡ଼ିସିନ୍ସ ଦରକାର ପଡ଼େ, ଟିପିକାଲି ଆମର ଏସେନ୍ସିଆଲ ଟ୍ରେମର, ଟିପିକାଲି ପାର୍କିନସନିଆନ୍ ଟ୍ରେମର, ଯେଉଁଟାକୁ କି ମେଡ଼ିସିନ ଦ୍ୱାରା ହିଁ ଭଲ କରିବାକୁ ପଡ଼ିବ, କିନ୍ତୁ ଗୋଟେ ସମୟ ପରେ ମେଡ଼ିସିନ୍ସ ବି ଆଉ କାମ କରେନି, ଯାହା ପାଇଁ ଏବେ ଆମେ ସର୍ଜରୀର ନୂଆ ପଦ୍ଧତି ବାହାରିଛି।
ସର୍ଜରୀ ପାଇଁ ଏମ୍ବାସି ଆପଣ ଆଚ୍ଛା, ନୂଆ ପଦ୍ଧତି ସର୍ଜରୀ କ'ଣ ସେଟା ବି ଆପଣ କହିଲେ। ଡକ୍ଟର ଜେନା, ଯଦି ଆମେ ବ୍ରେନ୍ ଷ୍ଟ୍ରୋକ୍ର ନର୍ମାଲ ସର୍ଜରୀ କଥା, ସର୍ଜରୀ ପୂର୍ବରୁ ଜଣେ ବ୍ରେନ୍ ଷ୍ଟ୍ରୋକ୍ରେ କେବଳ ପ୍ରେସର, ଡାଇବେଟିସ୍ କିମ୍ବା ହାଇପରଟେନସନ୍ର ମେଡ଼ିସିନ ନେଇକି ସେମାନେ ଜୀବନ ସାରା ମେଡ଼ିସିନ ନେଇକି ତାଙ୍କର ରୋଗକୁ କଣ୍ଟ୍ରୋଲ କରିପାରିବେ, ଆଉ ବ୍ରେନ୍ ଷ୍ଟ୍ରୋକ୍ର ଏଇଟା ଗୋଟେ ପ୍ରିକସନ୍ ବୋଲି ଆମେ କହିବା। କିନ୍ତୁ ଯଦି ବ୍ରେନ୍ ଷ୍ଟ୍ରୋକ୍ର ଥରେ ତାଙ୍କର ସର୍ଜରୀ ହେଲା ପରେ ତାପରେ ଜୀବନ ସାରା ତାଙ୍କୁ ମେଡ଼ିସିନ ଖାଇକି ରହିବା ପାଇଁ ପଡ଼ିବ କି ନା ଆଉ କିଛି ତାଙ୍କର ଚାନ୍ସେସ୍ ଅଛି ଫ୍ୟୁଚରରେ?
ଯେଉଁମାନଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଉଛି ଥରେ, ତାଙ୍କର ଯାହା ବି ପ୍ରୋସିଜିଅର ହେଲା, ଓପେନ୍ ସର୍ଜରୀ ହଉ କି ଇଣ୍ଟରଭେନସନ୍ ହଉ, ଯାହା ଗୋଟେ ହେଇଛି,
ଥରେ ଷ୍ଟ୍ରୋକ୍ ହେଲେ ଆଉ ଥରେ ଚାନ୍ସେସ୍ ଅଛି କି ଷ୍ଟ୍ରୋକ୍ ହବାର?
ଚାନ୍ସେସ୍ ରହିବ ରିଷ୍ଟ୍ରୋକ୍ର। କିନ୍ତୁ ମେଜର ଜିନିଷ ହେଲା କି ଷ୍ଟ୍ରୋକ୍ ପରେ ସେମାନେ ରିହାବିଲିଟେସନଟା ଠିକ୍ କରିବା ଦରକାର, ଯେଉଁଥିରେ କି ଫିଜିଓଥେରାପି ରହୁଛି, ମେଣ୍ଟେନାନ୍ସ ମେଡିକେସନ ରହୁଛି, ପୁଣି ମନିଟରିଂ, କାହିଁକିନା ଯାହାର ଥରେ ହେଲା ତାର 10 ଥର ହେଇପାରେ। ଡାହାଣ ପଟ ହେଇଛି, ପୁଣି ବାଁ ପଟ ହେଇପାରେ। ଆଗ ଆଣ୍ଟିରିୟର ସର୍କୁଲେସନ ଯଦି ଆଗ ଶିରା ଗୁଡ଼ାକର ହେଇଛି, ପଛ ଶିରା ଗୁଡ଼ାକ ହେଇପାରେ। ଇଭେନ୍ ହାର୍ଟ ଷ୍ଟ୍ରୋକ୍ ବି ହେଇପାରେ। ଯେଉଁମାନଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଉଛି, ତାଙ୍କର ହାର୍ଟର ପ୍ରୋବ୍ଲେମ୍ ହେବାର ପାଇଁ ବି ସମ୍ଭାବନା ରହିଛି, କାହିଁକିନା ଶିରା ବଡି ଯାକରେ ଅଛି। ଯାହାର ବ୍ରେନ୍ର ଶିରା ଏଫେକ୍ଟ ହେଉଛି, ହାର୍ଟ ରହିପାରିବ, ଯାହାର ହାର୍ଟର ଏଫେକ୍ଟ ହେଉଛି, ବ୍ରେନ୍ ରହିପାରିବ। ତେଣୁ ସବୁର ସମ୍ଭାବନା ରହିପାରେ। ତେଣୁ ସେଇ ଜିନିଷ ଗୁଡ଼ା ପାଇଁ ପ୍ରିଭେଣ୍ଟିଭ, ସେଇ ଡାଇବେଟିସ୍, ହାଇପର ଟେନସନ୍ ଏଗୁଡ଼ା ସବୁ କଣ୍ଟ୍ରୋଲ କରିକି ରଖିବାକୁ ପଡ଼ିବ।
ନିହାତି। ଡକ୍ଟର ବେହେରା, ଆପଣ ଯେଉଁ କଥା କହିଲେ ଯେ ଗୋଟେ ଥର ଯଦି ଥରା ରୋଗର ଟ୍ରିଟମେଣ୍ଟ ହେଇଯାଇଛି, ୟଙ୍ଗ ଏଜ୍ରେ ବୋଧେ ସକ୍ସେସ୍ ବହୁତ ହେଉଛି ବୋଲି ଆପଣ କହିଲେ, ୱାନ୍ସ ଜଣଙ୍କର ହେଇଯାଇଛି ସର୍ଜରୀ, ତାପରେ ତାଙ୍କୁ ଆଉ ଥରେ ସେ ରୋଗ ଆସିବାର ସମ୍ଭାବନା ଥାଏ କି?
ଦେଖନ୍ତୁ, ଯଦି ଆମେ ଦେଖିବା ସପୋଜ ଗୋଟେ ପାର୍କିନସନ୍ ଡିଜିଜ୍, ତାଙ୍କର ମେଡ଼ିସିନ କାମ କଲାନି, ମେଡ଼ିସିନର ସାଇଡ୍ ଇଫେକ୍ଟ ଆସିଲା, ତାପରେ ଆମେ ସର୍ଜରୀ ଅଫର କଲୁ, ଆଇଦର deep brain
side effect ମେଡିସିନର କ'ଣ ଆସେ ଯଦି?
ମେଡିସିନ୍ସର ସପୋଜ ମୋଷ୍ଟ କମନ୍ ମେଡିସିନ୍ସ ଆମେ ଯେଉଁଟା ୟୁଜ୍ କରୁ ପାର୍କିନସନ୍ରେ, ସିଣ୍ଡୋପା ୟୁଜ୍ କରୁ, ଯେଉଁଟା ଏଲଡୋପା କହନ୍ତି। ତାର ସାଇଡ୍ ଇଫେକ୍ଟ ହେଉଛି ବଡିଟା ଗୋଟେ ଡ୍ୟାନ୍ସିଂ ମୁଭମେଣ୍ଟ ହୁଏ, ଡିସ୍କାଇନେସିଆ ତାକୁ ଆମେ କହୁ। କିଛି ଦିନ ପରେ ମେଡିସିନଟା ରେଜିଷ୍ଟାଣ୍ଟ ହେଇଯାଏ, ଅନ୍ ଅଫ୍ ସିମ୍ପଟମ୍ ଯେଉଁଟା ଆମେ କହୁଛୁ, ମୋଟର ଫ୍ଲକ୍ଚୁଏସନ୍ ଷ୍ଟାର୍ଟ ହେଇଯାଏ। ମେଡିସିନ ଖାଇବେ, ତାର ଇଫେକ୍ଟ ହେବନି, ସାଙ୍ଗେ ସାଙ୍ଗେ କମିଯିବ, କେତେବେଳେ ଆସିବ କେତେବେଳେ ଆସିବନି। ତେଣୁ ଏଇସବୁ ଜିନିଷ ଗୁଡ଼ାରେ ଆମେ ସର୍ଜରୀ କରିବା ପାଇଁ ତାଙ୍କୁ ଆଡ଼ଭାଇସ୍ କରୁ, ବଟ୍ ପ୍ରପର କ୍ୟାଣ୍ଡିଡେଟ୍ ହେଇଥିବା ଦରକାର। ଅଦର ଥିଙ୍ଗସ୍ ଗୁଡ଼ା ସବୁ ଏକ୍ସକ୍ଲୁଡ଼ କରୁ, ସାଇକାଟ୍ରିକ୍ କଣ୍ଡିସନ୍ ଏକ୍ସେଟ୍ରା। କିନ୍ତୁ ଯଦି ସର୍ଜରୀ କଲା ପରେ ଆମେ କ'ଣ ଦେଖୁଛୁ କି ତାଙ୍କର ଯେଉଁ ମୋଟର ସିମ୍ପଟମ୍ସ, ଚାଲି ନ ପାରିବା, ହାତ ଥରିବା, ସ୍ଲୋନେସ୍, ଏଇଗୁଡ଼ା 70-80% ତାଙ୍କର କମିଯାଏ, ବହୁତ ଭଲ ତାଙ୍କର ଇମ୍ପ୍ରୁଭମେଣ୍ଟ ହୁଏ। କିନ୍ତୁ ପାର୍କିନସନ୍ ଡିଜିଜ୍ ହେଉଛି ଗୋଟେ ଡିଜେନେରେଟିଭ୍ ଡିଜିଜ୍, ସେଟା ପ୍ରୋଗ୍ରେସ୍ କରିବ ହିଁ କରିବ। ତେଣୁ ଆପଣ ଯେତେ ଶୀଘ୍ର ସର୍ଜରୀ କରାଇବେ, ତା ବେନିଫିଟ୍ ସେତେ ଡେରି ପର୍ଯ୍ୟନ୍ତ ପାଇପାରିବେ। କିନ୍ତୁ ଯଦି ଆପଣ ପୁରା ଓଲ୍ଡ ଏଜ୍ରେ, ଲେଟ୍ ଷ୍ଟେଜ୍ରେ ସର୍ଜରୀ କରାଇବେ, ତାର ଇଫେକ୍ଟ ସେତେ ବେଶୀ ଦିନ ପର୍ଯ୍ୟନ୍ତ ସଷ୍ଟେନ୍ ହେଇକି ରହେନି। ସେଥିପାଇଁ ଆମର ଆଡ଼ଭାଇସ୍ ଆଉ ଏବେ ଯାହା ଆମର ଲିଟରେଚର୍ ବି କହୁଛି କି ଅର୍ଲି ଅନସେଟ୍ ଡିବିଏସ୍ରେ କିମ୍ବା ଡିବିଏସ୍ର ପ୍ରାରମ୍ଭିକ ଅବସ୍ଥାରେ ବି ଆମେ ମାନେ ସରି, ପାର୍କିନସନ୍ର ପ୍ରାରମ୍ଭିକ ଅବସ୍ଥାରେ ବି ଆମେ ଡିପ୍ ବ୍ରେନ୍ ଷ୍ଟିମୁଲେସନ୍ ଆମେ ଆଡ଼ଭାଇସ୍ କରିପାରିବା। ମେଡିସିନ ଅଳ୍ପ ଦେଇକି ବି ଆମେ ସର୍ଜରୀ ପାଇଁ ଆଡ଼ଭାଇସ୍ କରିପାରିବା।
ସର୍ଜରୀ ପରେ ଜଣେ ଚାହିଁବେ ଯେ
ସର୍ଜରୀ ପରେ ସବୁ ଜିନିଷ ଡିପେଣ୍ଡ କରେ ପ୍ରୋଗ୍ରାମିଂ ଉପରେ। ଆକ୍ଚୁଆଲି ଡିପ୍ ବ୍ରେନ୍ ଷ୍ଟିମୁଲେସନର ପ୍ରୋଗ୍ରାମିଂ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ସେଥିପାଇଁ ପେସେଣ୍ଟସ୍ ମାନେ ଆମ ପାଖକୁ ଆସନ୍ତି ଏଣ୍ଡ ଆମେ ତାକୁ ଗୋଟେ ମାସ, 2 ମାସ, 5 ମାସରେ ଥରେ ଥରେ ତାଙ୍କ ପ୍ରୋଗ୍ରାମ ସେଟିଂସଟା ଚେଞ୍ଜ କରୁ, ସୋ that ସେ ଲାଇଫ୍ ଲଙ୍ଗ ସେ ବେନିଫିଟ୍ ପାଇପାରିବେ।
କିନ୍ତୁ ଆଉ ତାର ଇଫେକ୍ଟ କିଛି ପକେଇବ କି ବଡିରେ ଅଦର ପାର୍ଟରେ?
Surgery ଥରେ। Effect ନା। ନା, ଅଦର ପାର୍ଟ ଉପରେ ନାହିଁ, କିଛି ଇଫେକ୍ଟ ପଡ଼େନି। କେବଳ ଆମକୁ ପ୍ରୋଗ୍ରାମିଂ କରିକି ତାଙ୍କ ଇଫେକ୍ଟଟାକୁ ଆମକୁ ଲାଇଫ୍ ଲଙ୍ଗ ଷ୍ଟ୍ରେଚ୍ କରିବାକୁ ପଡ଼େ।
ଆଚ୍ଛା ଡକ୍ଟର ଜେନା, ଆପଣ କହୁଥିଲେ ଯେତେବେଳେ ପୂର୍ବରୁ ବ୍ରେନ୍ ପାଇଁ ଯେଉଁ ଅପରେସନ୍ କରାଯାଉଥିଲା, ସର୍ଜରୀ କରାଯାଉଥିଲା, ତାର ଇଫେକ୍ଟ ପଡ଼ୁଥିଲା, କାହାକୁ ଦେଖାଯାଏନି କିମ୍ବା ମେମୋରି ଲସ୍ ହୁଏ। ଏଇ ସର୍ଜରୀ ପରେ ଆଉ କିଛି ଇଫେକ୍ଟ ପକେଇଥାଏ କି ଅଦର ବଡି ପାର୍ଟରେ ଆମର?
ଆମ ଇଣ୍ଟରଭେନସନ୍ ପରେ ରିସ୍କ ବହୁତ ଲୋ। କିନ୍ତୁ ମୋଷ୍ଟ ଅଫ୍ the patient ଗୋଟେ ଖରାପ ଅବସ୍ଥାରେ ଆସିଥାନ୍ତି। ଯେତେବେଳେ ଷ୍ଟ୍ରୋକ୍ଟା ହେଇଯାଉଛି, ତାଙ୍କର ଅବସ୍ଥାଟା ନର୍ମାଲ ନଥାଏ, ସବୁ ନର୍ମାଲ ଥାଏ। ତେଣୁ ସେଇ ଅବସ୍ଥାରେ ଏ ପ୍ରୋସିଜିଅର କଲେ ରିସ୍କ କମ୍। କିନ୍ତୁ ଯାହାର ପ୍ରଭାବ ପଡ଼ିଯାଇଛି ଥରେ, ଧର ଶିରା ଫାଟିକିନା ତାଙ୍କର ଗୋଟେ ଆଖିକୁ ଦୁଶୁନି, ସେଇଟା ରିଭର୍ସ ହେବାର ଚାନ୍ସ କେତେ, ସେଇଟା ପ୍ରୋସିଜିଅର ହିଁ କହିବ। କିନ୍ତୁ ପ୍ରୋସିଜିଅର ଯୋଗୁଁ ସାଇଡ୍ ଇଫେକ୍ଟ ହେବାର ଚାନ୍ସ ବହୁତ କମ୍। ପ୍ରୋସିଜିଅରର ନିଜର ରିସ୍କ କମ୍, ବୁଝିଲେ?
ନିହାତି ଭାବରେ। ଯେହେତୁ ସମୟ ସରି ସରି ଆସିଲାଣି, ଆମ ପାଖରେ ସମୟ ବହୁତ କମ୍ ଅଛି, ଆଉ ଥରେ ଡକ୍ଟର ବେହେରା, ଆପଣ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେଇଯିବା, ତାପରେ ଆମେ ପୁଣି ଥରେ ଆଲୋଚନାକୁ ଫେରିବା। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଟିଭିର ଭଲ୍ୟୁମ୍ ଆପଣ ମ୍ୟୁଟ୍ କରନ୍ତୁ ଏବଂ ଫୋନ୍ରେ ସିଧାସଳଖ କଥା ହୁଅନ୍ତୁ। ହ୍ୟାଲୋ, କିଏ କହୁଥିଲେ ଏବଂ କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ହ୍ୟାଲୋ।
ହ୍ୟାଲୋ, କିଏ କହୁଥିଲେ, କ'ଣ ରହିଛି ପ୍ରଶ୍ନ?
ହ୍ୟାଲୋ।
ଆଜ୍ଞା, ଆମେ ଆପଣଙ୍କୁ ଶୁଣିପାରୁଛୁ, ଆପଣ କୁହନ୍ତୁ।
ହଁ।
ଫୋନଟି କଟିଯାଇଛି। ନିହାତି ଡକ୍ଟର ଜେନା, ଯେତେବେଳେ ଆମେ ଜଣେ ପେସେଣ୍ଟ ସର୍ଜରୀ ନେଇଛନ୍ତି, ତାପରେ ଯେଉଁ ଟେକ୍ ହୋମ୍ ଆପଣଙ୍କର କ'ଣ ମେସେଜ ରହିବ? ଯେଉଁମାନେ ସର୍ଜରୀ ନେଇଛନ୍ତି ବା ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ କ'ଣ ରହିବ ଆପଣଙ୍କର ମେସେଜ? ଆଉ ଯେଉଁମାନେ ସର୍ଜରୀ ନେଇଛନ୍ତି ତାଙ୍କ ପାଇଁ take home?
ଯେଉଁମାନେ ସର୍ଜରୀ ନେଇକି ଯାଆନ୍ତି, ଆମେ ତାଙ୍କୁ ନର୍ମାଲି ଗୋଟେ ଫିଜିଓଥେରାପି ରୁଟିନ୍ ଦେଇକି ଛାଡ଼ୁ କି ଏକ୍ସରସାଇଜ କରିବାକୁ ପଡ଼ିବ, କାହିଁକିନା ଯାହାର ପାରାଲିସିସ୍ ଥରେ ହେଇଯାଇଛି, ତାକୁ ରିକଭର କରିବାର ଗୋଟେ ମାନେ ପ୍ରୋସେସ୍, ନ୍ୟାଚୁରାଲ ପ୍ରୋସେସ୍ ହେଲା ବିଲ୍ଡଅପ୍ କରିବାକୁ ପେସେଣ୍ଟକୁ। ତେଣୁ ଏକ୍ସରସାଇଜ କରିଲେ ସେ ପେସେଣ୍ଟ ବିଲ୍ଡଅପ୍ ହେଇଯିବ। ତାପରେ ମେଡ଼ିକେସନ୍ କଣ୍ଟିନ୍ୟୁ କରିବ, ତାର ନିୟମିତ ଭାବରେ ଫଲୋ ଅପ୍ କରିକି ଦେଖିବ। ଯେଉଁମାନେ ଇଲେକ୍ଟିଭଲି ଆସନ୍ତି ସର୍ଜରୀ ପାଇଁ, ଧର ଆନ୍ୟୁରିଜମ୍ ଡାଇଗ୍ନୋଜ ହେଇକି ଅଛି, ଯେଉଁମାନେ ଆସନ୍ତି, ଆମେ ତାଙ୍କୁ ପ୍ରି ଅପ୍ କୌଣସି ସେମିତି ବେସିକ୍ ପ୍ରିପାରେସନ୍ ନଥାଏ। ଆସିଲେ ଗୋଟେ 2 ଦିନରେ ପ୍ରୋସିଜିଅର ହୁଏ, ପୁଣି ଗୋଟେ 2 ଦିନ ପରେ ଘରକୁ ପଳାନ୍ତି। ନର୍ମାଲ ନ୍ୟୁରୋ ସର୍ଜରୀ ଭଳିଆ 15 ଦିନ ହସ୍ପିଟାଲରେ ରହିବ, ICU 10 ଦିନ ରହିବ, ସେମିତି 2 ଦିନରେ ଘରକୁ ପଳେଇ।
ଏଇଟା ସମୟ ବହୁତ କମ ସମୟ ରହିବାକୁ ପଡ଼ିବ ହସ୍ପିଟାଲରେ। ତ ଆଉ ଯେଉଁମାନେ ସବୁଠୁ ଆପଣ କହିଲେ ଯେ ଇଣ୍ଡିଆରେ ଲୋକମାନେ ବେଶୀ ପ୍ରେସର ମେଡିସିନ ବେଶୀ ଖାଆନ୍ତିନି, ସେମାନଙ୍କ ପାଇଁ କ'ଣ କହିବେ?
ଖାଆନ୍ତିନି।
ସେମାନଙ୍କୁ ଔଷଧ ଖାଇବାକୁ ପଡ଼ିବ, ନିଜ ପାଇଁ କନସିୟସ୍ ରହିବାକୁ ପଡ଼ିବ ଆଉ ନିଜେ ନିଜ କେୟାର ନ ନେଲେ କେହି କାହାର କେୟାର ନେଇପାରିବେ ନାହିଁ।
ଆଜ୍ଞା, ଡକ୍ଟର ବେହେରା, କ'ଣ ରହିବ ଆପଣଙ୍କର ମେସେଜ, କ'ଣ ରହିବ ଯେଉଁମାନେ ଦେଖୁଛନ୍ତି ଦର୍ଶକ ଏବଂ ଯେଉଁମାନେ ସର୍ଜରୀ ହେଇକି ଯାଇଛନ୍ତି, ଆପଣଙ୍କ ପେସେଣ୍ଟ ହୁଅନ୍ତୁ କିମ୍ବା ଯେଉଁମାନେ ଏଇ ସର୍ଜରୀ ହେଇକି ଯାଇଛନ୍ତି, ତାଙ୍କ ପାଇଁ ଆପଣଙ୍କର ମେସେଜ କ'ଣ ରହିବ?
ଆକ୍ଚୁଆଲି ଯେଉଁଟା ଆମେ ଥରା ରୋଗ କହୁଛୁ, ମୁଭମେଣ୍ଟ ଡିସଅର୍ଡର, ସେଇ ଡିସଅର୍ଡରଟା ଆକ୍ଚୁଆଲି ଗୋଟେ ନେଗ୍ଲେକ୍ଟେଡ୍ ଡିଜିଜ୍ ଆମର। ଜେନେରାଲି ଆମେମାନେ ତାକୁ ଏତେ କେୟାର କରୁନା। ପାଖାପାଖି ଆମେ ଦେଖିବା ଯଦି ଓଡ଼ିଶାରେ ଲକ୍ଷେରୁ 20ରୁ 25 ଲୋକ ଅଛନ୍ତି ଏଇ ଡିଜିଜ୍ରେ ମାନେ ଆଫେକ୍ଟେଡ୍। କିନ୍ତୁ ତାଙ୍କ ପାଇଁ ଖାଲି ସେଇ ମେଡ଼ିସିନ ହିଁ ଏକମାତ୍ର ସାହା ଭରସା ଥିଲା। ବଟ୍ ଏବେ ଆମେମାନେ ତାର ଚିକିତ୍ସା କରିପାରିବା, ସେଇଟା ଫାଷ୍ଟ କଥା। ଯେଉଁମାନେ ଏବେ ପର୍ଯ୍ୟନ୍ତ ତ ଓଡ଼ିଶାରେ ହେଇନଥିଲା, ଯେଉଁମାନେ ମୋର କିଛି ପେସେଣ୍ଟ ଅଛନ୍ତି ଯେଉଁମାନେ ବାହାରେ ମୁଁ ତାଙ୍କୁ କରିଛି, ତ ସେମାନେ ଓଡ଼ିଶାର କିଛି ପେସେଣ୍ଟ ଅଛନ୍ତି, ସେମାନେ ରେଗୁଲାର ଫଲୋଅପ୍ରେ ଆସନ୍ତି। ତାଙ୍କର ଆମେ ପ୍ରୋଗ୍ରାମିଂ କରାଉ। କିଛିଟା ସିମ୍ପଟମ୍ସ ଯଦି କିଛି ଅଧିକ ହେଲା, ତାକୁ ଆମେ ପ୍ରୋଗ୍ରାମିଂ ମାଧ୍ୟମରେ ଚେଞ୍ଜ କରିପାରିବା। ଆଉ ଏବେ ସମ୍ ଅଲ୍ଟିମେଟ୍ ମେଡ଼ିକେୟାରରେ ଆମେମାନେ ସବୁ ଜିନିଷ କରିପାରିବା, କିଛି
ଆଜ୍ଞା ସାର୍, ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍ତେ।
ହଁ, ନମସ୍କାର, କୁହନ୍ତୁ କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ମ୍ୟାଡ଼ାମ? ମୋର କ'ଣ ହୁଏ, ଗୋଡ଼ର ଆଙ୍ଗୁଠି ଏବଂ ହାତର ଆଙ୍ଗୁଠି ବେଳେ ବେଳେ ଏମିତି ଝିକି ହେଇଯାଏ। ଆଉ ହୁଏତ ସେଇଟା କ'ଣ ପ୍ରୋବ୍ଲେମ ନା ଆଉ କ'ଣ, ଟିକେ ମୁଁ ଜାଣିବାକୁ ଚାହୁଁଛି। ଆଉ ହାତ ଗୋଡ଼ ଜଳା ହେଇକି ଟିକେ ଝିମ୍ ଝିମ୍ ହୁଏ, ଛୁଞ୍ଚି ପଡ଼ିଲା ଭଳି ହୁଏ, ୟାର କାରଣ କ'ଣ ମୁଁ ଜାଣିବାକୁ ଚାହେଁ ମ୍ୟାଡ଼ାମ।
ଆଚ୍ଛା, ଡକ୍ଟର ବେହେରା।
ସେ ଯେଉଁ କହିଲେ ଗୋଟେ ହାତ ଗୋଡ଼ ଯେଉଁ ଝିମଝିମ ହେଉଛି ତାଙ୍କର, ସେଇଟା ମେ ବି ସ୍ପାଇନାଲ୍ କର୍ଡ଼ ଜନିତ କିଛି କାରଣ ଯୋଗୁଁ ହେଇପାରେ। ହାତ ଗୋଡ଼ ଗୋଟେ ସାଇଡ଼୍ର ଝିମଝିମ ହେବା, ତାହେଲେ ବେକର କିଛି ସ୍ପାଇନାଲ୍ କର୍ଡ଼ର ଅସୁବିଧା ଥିଲେ ବି ଏମିତି ହେଇପାରେ। ଆଉ ଯେଉଁ ବେଳେବେଳେ ଗୋଟେ ଗୋଟେ ମାଂସପେଶୀ ଝିଙ୍କି ହେଇଯିବା, ଭିଡ଼ି ହେଇଯିବା, ଏଇ ଜିନିଷ ବି ଆକ୍ଚୁଆଲି ସ୍ପାଇନାଲ୍ କର୍ଡ଼ ଜନିତ ରୋଗ ଯୋଗୁଁ ବି ହେଇପାରେ କିମ୍ବା ବ୍ରେନ୍ ଜନିତ ରୋଗ ଯୋଗୁଁ ବି ହେଇପାରେ। ତା ପାଇଁ ଆମକୁ ଇଭାଲୁଏସନ୍ କରିବାକୁ ପଡ଼ିବ, କିନ୍ତୁ ଏଇଟା ଥରା ରୋଗ ଭିତରେ ଆସେନି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଡକ୍ଟର ବେହେରା, ଡକ୍ଟର ଜେନା ଆମ ସହିତ ରହିଲେ ଏବଂ ଯେଉଁଭଳି ଭାବରେ ଗୋଟେ ବ୍ରେନ୍ ଆଉ ନ୍ୟୁରୋ କଥା ଯଦି ଯେତେବେଳେ ଆମେ କହିବା ନ୍ୟୁରୋ ସର୍ଜରୀ କଥା, ସେତେବେଳେ ଲୋକଙ୍କ ଭିତରେ ବହୁତ କମ୍ ଧାରଣା ଥାଏ। ତାର ସର୍ଜରୀ ପ୍ରୋସିଜର କେମିତି ରହିବ, ତାର ଟ୍ରିଟମେଣ୍ଟ କେମିତି ରହିବ, ଲୋକମାନଙ୍କ ଭିତରେ ଗୋଟେ ପ୍ରକାର ଡର ମଧ୍ୟ ବି ଥାଏ। ତ ହୁଏତ କିଛିଟା ଡର ସେମାନଙ୍କର ଆଜି ଦୂର ହୋଇଥିବ। ବହୁତ ବହୁତ ଧନ୍ୟବାଦ। ତେବେ ଦେଖୁଥିଲେ ଆପଣ ଡକ୍ଟର ଅନଲାଇନ୍ ଏବଂ ଆମ ସହିତ ଥିଲେ ଏଣ୍ଡୋଭାସ୍କୁଲାର ନ୍ୟୁରୋ ସର୍ଜନ ଡକ୍ଟର ସୋମନାଥ ଜେନା ଏବଂ ଫଙ୍କସନାଲ ନ୍ୟୁରୋ ସର୍ଜନ ଡକ୍ଟର ବିକାଶ ରଞ୍ଜନ ବେହେରା ଏବଂ ଯାହାର ପ୍ରାୟୋଜକ ଆମର ଥିଲେ ସମ୍ ଅଲ୍ଟିମେଟ୍ ମେଡିକେୟାର ୟୁନିଟ୍ ଅଫ୍ ଶିକ୍ଷା ଅନୁସନ୍ଧାନ। ସମୟ ସରିଛି, ଆଜିର ଡକ୍ଟର ଅନଲାଇନ୍କୁ ଏଇଠି ରଖୁଛୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ
SUM Ultimate Medicare, transforming lives.